Hello everyone, welcome to LRG Classes. ଆଜି ଆମେ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରର quantitative logical thinking question paper discussion କରିବା, ଯାହାର କି ଏକ୍ଜାମ୍ 4th May 2024ରେ ହେଇଥିଲା। ଓକେ, ୟାର କେମିତି କ୍ୱେଶ୍ଚନ୍ ପାଟର୍ନ ଆସିଛି, କେମିତି କ'ଣ କ୍ୱେଶ୍ଚନ୍ ରହିଛି, ସବୁ କ୍ୱେଶ୍ଚନ୍କୁ ଆମେ ଆଜିର ଏଇ କ୍ଲାସ୍ଟିରେ ସଲ୍ଭ କରିବା। ଓକେ, ଦେଖ ପାଟର୍ନ ତ ଜାଣିଛ, 1 ମାର୍କିଆ 40ଟା, 2 ମାର୍କିଆ 20ଟା। ଓକେ, ନର୍ମାଲ ପାଟର୍ନରେ ଆସିଥିଲା 2 ମାର୍କିଆ 20ଟା। ଏତିକି ଜିନିଷ କ୍ଲିୟର। ତ 80 ମାର୍କର ଟୋଟାଲ ଆସିଥିଲା, ଆଉ 20 ମାର୍କ ତ ଇଣ୍ଟରନାଲରୁ ଆସିବ, 3 ଘଣ୍ଟା ଲେଖା। ଠିକ୍ ଅଛି, କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ଗୋଟେ ଗୋଟେ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି the square root of 0.16 is dash. The square root of 0.16 is dash. ଏଠି ଆମେ କ'ଣ କରିବା, 0.16କୁ ପ୍ରଥମ ଫ୍ରାକ୍ସନରେ ଲେଖିବା। ଫ୍ରାକ୍ସନରେ ଲେଖିଲେ କ'ଣ ହେବ, 16 ବାଇ 100। 16 ବାଇ 100 ହେଲେ ଏହାର ସ୍କୋୟାର ରୁଟ୍ ବାହାର କରିବା। ସ୍କୋୟାର ରୁଟ୍ ବାହାର କର। ଓକେ, ସ୍କୋୟାର ରୁଟ୍ ବାହାର କଲ। ସ୍କୋୟାର ରୁଟ୍ ବାହାର କଲେ କେତେ ଆସିବ? ସ୍କୋୟାର ରୁଟ୍ ବାହାର କଲେ 16ର ସ୍କୋୟାର ରୁଟ୍ କଲେ କେତେ, 4 10, 4 ବାଇ 10 କଲେ କେତେ ଆସିବ, 0 ପଏଣ୍ଟ କେତେ ଆସିବ, 0 ପଏଣ୍ଟ। ବୁଝିହେଲା? ତାପରେ next question, what is the difference between the place value of 2 in the numeral 2732? ଦେଖ ଏଥିରେ ଦୁଇଟା ଦୁଇ ଅଛି, ତ ଡିଫରେନ୍ସ ପ୍ଲେସ୍ ଭ୍ୟାଲୁ ପଚାରିଛି। ଓକେ, ଦେଖ ୟାର ପ୍ଲେସ୍ ଭ୍ୟାଲୁ କେତେ ନା ଏଠି କେତେ ଅଛି, 1000 ପ୍ଲେସ୍ରେ ଅଛି, ତାମାନେ ୟାର ପ୍ଲେସ୍ ଭ୍ୟାଲୁ ହେଲା 2000। ଠିକ ଅଛି, ଇଏ ଅଛି ୟୁନିଟ୍ ପ୍ଲେସ୍ରେ ଅଛି, ୟୁନିଟ୍ ପ୍ଲେସ୍ରେ ହେଲେ ୟାର ଭ୍ୟାଲୁ କେତେ ଆସିବ, 2। ତ ଡିଫରେନ୍ସ ବାହାର କରିବା ପାଇଁ କହିଛି, 1000ରୁ 2 ମାଇନସ୍ କଲେ କେତେ ଆସିବ, 1998, 1998, ଯୋଉଟାକି ଅଛି ଅପସନ୍ 2ରେ। ବୁଝିହେଲା? ତାପରେ if the GCD of AB equal to 20, LCM of AB equal to 120, then A into B equal to dash. ତ ଏଠି କ'ଣ କହିଛି, ଗସାଗୁ ଆମକୁ ଦେଇଛି 20, ଲସାଗୁ ଦେଇଛି 120, ତାହେଲେ A into B। ଆମେ ଗୋଟେ ଜାଣିଛେ GCD into LCM, ଅର୍ଥାତ୍ ଗସାଗୁ ଗୁଣନ ଲସାଗୁ ଇକ୍ୱାଲ ଟୁ ସଂଖ୍ୟା ଦ୍ୱୟର ଗୁଣନଫଳ। ଠିକ ଅଛି, ତାମାନେ କ'ଣ ଏ ଦୁଇଟାର ଗୁଣନଫଳ ଯାହା ହବ ଏ ବି ର ଗୁଣନଫଳ ସେୟା ହବ। କ'ଣ କରିବ, ସିମ୍ପଲି ଏ ଜିନିଷ ଲେଖ। ଏଠି 20 ଇଣ୍ଟୁ ଏ ଇଣ୍ଟୁ ବି କେତେ ହବ, 20 ଇଣ୍ଟୁ 120, 20 ଇଣ୍ଟୁ 120 କରିଦିଅ, 12 ଜଣ କେତେ 24, ଆଉ ଦୁଇଟା ଶୂନ ଆସିବ, 2400। କୋଉଠି ଅଛି, ଅପସନ୍ ଡି ରେ ଅଛି। ବୁଝିହେଲା? Next question, on dividing a number by 23, the quotient is 30 and the remainder is 10, then the number is dash. Okay, on dividing a number by 23, okay, ଗୋଟେ ନମ୍ବରରୁ 23 ଦ୍ୱାରା ଭାଗ କଲେ quotient ଆଉଛି 30, ରିମାଇଣ୍ଡର 10 ଆଉଛି, ତାହେଲେ ନମ୍ବରଟି କେତେ? ତ ଆମେ ଗୋଟେ ଫର୍ମୁଲା ଜାଣିଛେ, କ'ଣ ଫର୍ମୁଲାଟି, dividend equal to divisor, okay, divisor into quotient plus remainder, plus remainder. ତ ଓଡ଼ିଆରେ ଯଦି ଯେଉଁମାନେ ଓଡ଼ିଆରେ ପଢ଼ିଛ ସେମାନେ ତ ଭଲ ଭାବରେ ଜାଣିଥିବ, ଭାଜ୍ୟ ଇଣ୍ଟୁ ଭାଜ୍ୟ ଇକ୍ୱାଲ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ, ଜାଣିଛ। ଏଠି ମଧ୍ୟ ସେଇଆ, 23 ଇଣ୍ଟୁ 30 ପ୍ଲସ୍ 10, 23 ଇଣ୍ଟୁ 30 କଲେ କେତେ ଆସିବ, 23 ତିରିକି 69 ଆସିବ। ତ 69 0 ପ୍ଲସ୍ 10 ଇକ୍ୱାଲ ଟୁ 700 ଆସିବ, 700 ଆସିବ। ଓକେ, ତ ଏତିକି ଆନ୍ସର। ତ 700 ଯୋଉଟାକି ଅଛି ଅପସନ୍ ବି ରେ ଅଛି, option 2। Okay, next question, sum of two number is 14 and subtraction is 2, product of the number is dash. ତ ଏଠି କହିବାର ଅର୍ଥ ଏଇଆ କି ମୁଁ କ'ଣ କ'ଣ ଦେଇଛି, a plus b ଦେଇଛି, କେତେ ଦେଇଛି, 14 ଦେଇଛି, a minus b ଦେଇଛି, ଓକେ, a minus b ଦେଇଛି, 2 ଦେଇଛି। ତାପରେ ପ୍ରଡକ୍ଟ ପଚାରିଛି, ଅର୍ଥାତ୍ a b ର ଭ୍ୟାଲୁ ଆମକୁ କ୍ୱେଶ୍ଚନ ପଚାରିଛି। ତ ଏଠି ଆମେ ଗୋଟେ ଫର୍ମୁଲା ଜାଣିଛେ, a plus b ର whole square minus a minus b minus a minus b ର whole square, okay, a minus b ର whole square equal to 4ab ଜାଣିଛେ। ତ ବର୍ତ୍ତମାନ 4ab, ତ 4ab equal to ତାହେଲେ କ'ଣ ହବ, a plus b ର whole square, a plus b ର whole square ହେଲା କେତେ, 14 ର ସ୍କୋୟାର, 14 ର ସ୍କୋୟାର ମାଇନସ୍ 2 ର square, okay, 196 minus 4, 196 minus 4 କଲେ କେତେ ଆସିବ, 19। ଏଠି 4ab ଅଛି, 4ଟା ଏକା ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ କ'ଣ ହେଇଯିବ, ହରଣ ହେଇଯିବ। ତ ab equal to ହେବ 192 divided by 192 divided by 4 କର, କେତେ ଆସିବ, 4 4 16, 4 48, 48 କୋଉଠି ଅଛି, ଅପସନ୍ 2 ରେ ଅଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, which of the following number is not divisible by 4?
4 ଦ୍ୱାରା କୋଉଟା ଭାଜ୍ୟ ହବନି? 4 ଦ୍ୱାରା ଦେଖ, 4 ଦ୍ୱାରା ବିଭାଜ୍ୟତା ବା ଡିଭିଜିବିଲିଟି ରୁଲ କ'ଣ ଥିଲା? ଲାଷ୍ଟ ଦୁଇଟା ନମ୍ବର ଯଦି 4 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ଟୋଟାଲ ନମ୍ବରଟା ମଧ୍ୟ ଡିଭିଜିବୁଲ ହବ। ଏଠି ଦେଖ, 36 ଅଛି, 4 9 36 ହଉଛି, 44 ହଉଛି, 11 ଚଉ 44, ଠିକ ଅଛି, 34 ହବ ନାହିଁ। ଓକେ, 96 ବି ମଧ୍ୟ ହବ। ଦେଖ କେତେ ହବ? 14 ଚଉକୁ 96, ସରି, 24 ଚଉକୁ 96, ଠିକ ଅଛି, 4 ଦୁଣା 8, ହଁ, 24 ଚଉକୁ 96 ଆସିବ, ଇଏ ମଧ୍ୟ ହବ। କେବଳ not divisible ପଚାରିଛି, ଅପସନ୍ 3 ହିଁ ଡିଭିଜିବୁଲ ହବ। ତେଣୁ ଏଇଟା ହେଲା ଆମର ଆନ୍ସର। ତାପରେ find the least value of dollar for which the number is 213345 dollar 7 is divisible by 3. ଏଠି ଦେଖ, 2133 ଅଛି, 3345 ଡଲାର, ଓକେ। ତ ଡିଭିଜିବଲ ବାଇ 3, ଦେଖ, 3 ଦ୍ୱାରା ଡିଭିଜିବିଲିଟି ରୁଲ କ'ଣ ଥିଲା? ସଂଖ୍ୟା ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଇପାରିବ, ତାହେଲେ ଟୋଟାଲ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଏଠି ଦେଖ କ'ଣ, 2 1 3, 3 3 3 6, 3 9, 9 4 13, 5 18, 18 7 25, 25 ଆସିଲା ନା? କେତେ ଆସିଲା? 25 ଆସିଲା। 25ରେ ଦେଖ, ଆମେ ଜାଣିଛେ 3 ଅଷ୍ଟା 24, 3 ଅଷ୍ଟା 24, 3 ନୂଆ 27, 24 ତ ହେଇପାରିବନି। ବର୍ତ୍ତମାନ ଆମେ ପ୍ଲସ୍ କରିବା ସବୁଠୁ କମ୍। ଦେଖ, ଲିଷ୍ଟ ଭ୍ୟାଲୁ କହିଛି, ଫାଇଣ୍ଡ ଦ ଲିଷ୍ଟ ଭ୍ୟାଲୁ କହିଛି, ମାନେ ସବୁଠୁ କମ୍। ସବୁଠୁ କମ୍ କେତେ ଦେଇପାରିବା ଆମେ? ପ୍ଲସ୍ 2 କରିପାରିବା। ଓକେ, 25 ପ୍ଲସ୍ 2 କଲେ କେତେ ଆସିବ? 27 ଆସିଯିବ। 3 ନୂଆ 27, ଆମେ 3 ଦ୍ୱାରା ଡିଭିଜିବଲ ହେଇପାରିବ। ସବୁଠୁ ଛୋଟ ସଂଖ୍ୟା ଆମେ କେତେ ନେଇପାରିବା? 2 ନେଇପାରିବା। ଡଲାର ଜାଗାରେ ଆମେ ଯଦି 2 ନେବା, ତାହେଲେ ସେଇ ସଂଖ୍ୟାଟି କ'ଣ ହବ? 3 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, what is the amount, okay, what is the amount of interest of $800, 800 rupees with rate of interest 7% per year for 3 years? Okay, ତ ଏଠି amount of interest ପଚାରିଛି 800 ଟଙ୍କାରେ। ତ ସିମ୍ପଲ ଜାଣିଛ କ'ଣ formula? Full interest equal to principal time rate of interest divided by 100. ତ ଏଠି ଅଛି କ'ଣ? ପ୍ରିନ୍ସିପାଲ ହେଲା 800, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଟାଇମ୍ ଅଛି 3 ଅଛି, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 7 ଅଛି। ଓକେ, ଡିଭାଇଡ୍ ବାଇ 100 କରିଦିଅ, ବାହାର କରିଦିଅ। ଏଠି ଦେଖ, ଡବଲ ଜିରୋ ଡବଲ ଜିରୋ କଟିଗଲା। ତାପରେ ଆଉ ଯାହା ଅଛି ଗୁଣନ କରିଦିଅ। 8 3 24, 24 ସତାଙ୍କ କେତେ ହବ? ଓକେ, 24 ସତାଙ୍କ କେତେ ହବ? 168 ହବ। ଓକେ, 168, ଯୋଉଟାକି ଅଛି ଅପସନ୍ 3ରେ। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ ଆମର? 168। ଚାଲ, next question. The sum of the interior angle of a quadrilateral in degree. Okay, ତ କ୍ୱାଡ୍ରିଲେଟରାଲ ମାନେ ଚତୁର୍ଭୁଜ, ଚତୁର୍ଭୁଜର ଇଣ୍ଟେରିୟର ଆଙ୍ଗେଲ ମାନେ ଏଇ ଆଙ୍ଗେଲ ଗୁଡା, ଏଇ ଆଙ୍ଗେଲ ଗୁଡାର ସମଷ୍ଟି କେତେ? 360 ଡିଗ୍ରୀ। ତାପରେ the area of the rectangle with length 15 cm and breadth 8 cm. ସବୁଠୁ ବଢିଆ କ୍ୱେଶ୍ଚନ ଅଛି କହିବାକୁ ଗଲେ ମୁଁ ଦେଖିବାରେ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର କ୍ୱେଶ୍ଚନ ମାନେ ପୁରା ଏକ ନମ୍ବର ହେଲା। ଅନ୍ୟମାନେ ବ୍ରହ୍ମପୁର ୟୁନିଭର୍ସିଟିର କ୍ୱେଶ୍ଚନ ଦେଖ ତମେ, ବାହାରିଆ କ୍ୱେଶ୍ଚନ ବହୁତ ଗୁଡ଼ା ପକେଇଛନ୍ତି, ଟାଇପିଂ ମିଷ୍ଟେକ୍ ଅଛି, ଓକେ, ଲେଭେଲ ବାହାରକୁ ପଳଉଛି। ତ ଏଠି ପୁରା ଏକ୍ଜାକ୍ଟ ଲେଭେଲ ଠିକ ଅଛି କ୍ୱେଶ୍ଚନ, ବଢିଆ question. The area of the rectangle with length 15 cm and breadth 8 cm is dash. ତ ଏଠି ଆମେ ରେକ୍ଟାଙ୍ଗଲର ଏରିଆ, ଓକେ, ରେକ୍ଟାଙ୍ଗଲର ଏରିଆର ଫର୍ମୁଲା କ'ଣ? Length into breadth. ତ ଏଠି କେତେ ଅଛି? 15 ସେମି, 8 ସେମି ମିଶାଇ ଦିଅ, କେତେ ଆସିବ? 120 ସେଣ୍ଟିମିଟର ସ୍କୋୟାର। ସେଣ୍ଟିମିଟର ଦେଇଥିଲା ନା? ଓକେ, ମିଟର ସ୍କୋୟାର ଦେଖ, ଅପସନ ମିଟର ସ୍କୋୟାର ଅଛି। ତ ମିଟର ସ୍କୋୟାର କରିବା ପାଇଁ କ'ଣ କରିବା? ଦେଖ, ଏଠି 15 ସେମି ଅଛି ନା, ଏଠି ବି କରିପାରିବା, ତ ଉପର ଆଡୁ ହିଁ କରିବା। ଓକେ, ଦେଖ 15 ସେମି। ଆଚ୍ଛା, 15 ସେମି ମାନେ ଆଉ ଥରେ ମୁଁ କରିଦେଉଛି। ଦେଖ, ଫାଷ୍ଟ ଅଛି ଲେନ୍ଥ କେତେ ଅଛି ଆମର? 15 ସେମି। 15 ସେମି ମାନେ କେତେ ମୁଁ ଲେଖିପାରିବି? 15 ବାଇ 100 ମିଟର ଲେଖିପାରିବି, 8 ବାଇ 100 ମିଟର ଲେଖିପାରିବି, ହଁ କି ନାହିଁ? ଉପରେ ଆସିବ 15 ଅଷ୍ଟା 120, ଡିଭାଇଡରେ ଆସିବ କେତେ ଆସିବ? ଏକରେ ଚାରିଟା ଶୂନ, ଶୂନ, ଚାରିଟା ଶୂନ, ଗୋଟେ ଶୂନ ତ କଟିଗଲା, ବର୍ତ୍ତମାନ ରହିଲା ତିନିଟା ଶୂନ। ତାମାନେ ଆକୁ ଯଦି ମୁଁ ଦଶମିକରେ ଲେଖିକି କେତେ ଆସିବ? 0.012। ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ହେବା ଦରକାର, ତେଣୁ ଆଗରେ ଗୋଟେ ଜିରୋ ଲଗେଇବି। 0.012, ଯୋଉଟାକି ଅଛି କୋଉଥିରେ ଅଛି? ଅପସନ୍ ଆଇରେ ଅଛି। ବୁଝିହେଲା? ଅପସନ୍ I ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଯେ ନେକ୍ସଟ କ୍ୱେଶ୍ଚନକୁ ଦେଖ। ଓକେ, 11 ନମ୍ବର କ୍ୱେଶ୍ଚନ ଦେଇଛି, if the number 721 is divided in the ratio 3:4, then the numbers are. Okay, ଯଦି ଗୋଟେ ନମ୍ବର ଅଛି 721, ଓକେ, if the number 721, 721 ଯଦି ଆମେ 3:4 ରେସିଓରେ ଭାଗ କରିବା, ତାହେଲେ ନମ୍ବର ଗୁଡ଼ା କେତେ ହବ? ବହୁତ ସିମ୍ପଲ ରହିଛି। 721କୁ 3:4 ଡିଭାଇଡ କରିଦିଅ। ମୁଁ ଗୋଟେକୁ 3s ନେଇଗଲି, ଗୋଟେକୁ 4s ନେଇଗଲି, ତ ଟୋଟାଲ ହେଲା କେତେ ଆସିବ? 7s। 7s ର ଭ୍ୟାଲୁ କେତେ ଦେଇଛି? 721।
ଓକେ, ତାହେଲେ ଏସ୍ ର ଭ୍ୟାଲୁ କେତେ ଆସିବ? 721 କୁ 7 ରେ ଡିଭାଇଡ କର, କେତେ ଆସିବ? 103 ଆସିବ। କେତେ ଆସିବ? 103। ତାପରେ ଏଟା ଏସ୍ ର ଭ୍ୟାଲୁ ହେଲା 103। ଏସ୍ ର ଭ୍ୟାଲୁ କେତେ ଆସିବ? 3 ଦ୍ୱାରା ଗୁଣନ କଲେ କେତେ ଆସିବ? 309 ଆସିବ। 4 କଲେ କେତେ ଆସିବ? 412 ଆସିବ। 309, 412 କୋଉଥିରେ ଅଛି? ଅପସନ୍ 3ରେ ଅଛି। କୋଉଥିରେ ଅଛି? ଅପସନ୍ 3ରେ। ଓକେ, 11 ନମ୍ବର ଆନ୍ସର ପାଇଗଲ। ତାପରେ ନେକ୍ସଟ କ୍ୱେଶ୍ଚନ ଚାଲ। 12 number, the value of 2 to the power 17 divided by 4 to the power 7 is dash. ଦେଖ, 2 to the power 117 divided by 4 to the power 7। ଆଚ୍ଛା, 4 to the power 7 ଟାକୁ ମୁଁ ଲେଖିପାରିବି କି? 4 କୁ ମୁଁ ଲେଖିପାରିବି 2 ର ସ୍କୋୟାର, ହଁ କି ନାହିଁ? ତାପରେ ଅପସନ୍ 7। ବର୍ତ୍ତମାନ ଦେଖ, 2 to the power 17 ଅଛି, ଡିଭାଇଡ। ଦେଖ, ଏଠି ଆମେ ଜାଣିଥିଲେ a to the power m ଅଛି, n ଥିଲେ କ'ଣ ହବ? ଦିଟା ଯାକ ଗୁଣନ ହେଇଯିବ, ଘାତ ଦିଟା ଗୁଣନ ହେଇଯିବ। ତ ଏଠି ଗୁଣନ ହେଇଗଲେ କେତେ ଆସିବ? 2 ସତା କେତେ? 14। ତ ବର୍ତ୍ତମାନ ଆମେ ଡିଭାଇଡ ଅଛି, ଡିଭାଇଡ ଅଛି ମାନେ କ'ଣ? ଆଧାର ସେମ୍ ଥାଇ ଡିଭାଇଡ ଥିଲେ କ'ଣ ହବ? ଘାତ ଦିଟା ମାଇନସ୍ ହେଇଯିବ। 17 ମାଇନସ୍ 14 କରିଦିଅ। 17 ମାଇନସ୍ 14 କରିଦେଲେ କେତେ ଆସିବ? 3 ଆସିବ। 2 ଟୁ the power 3 କଲେ କେତେ ଆସିବ? 8 ଆସିବ, ଯାହାକି ଅଛି ଅପସନ୍ 2ରେ। ତାପରେ 13 ନମ୍ବର କ୍ୱେଶ୍ଚନ ଦେଖ, ଡଗ୍ ହେଲା ବିଚ୍, ଡଗ୍ ବିଚ୍ ନେଫ୍ୟୁ କ'ଣ ହବ? ଡଗ୍ ର ବିଚ୍ କ'ଣ? ଡଗ୍ ର ସ୍ତ୍ରୀଲିଙ୍ଗ, ବୁଝିପାରୁଛ? ମାଇ କୁକୁରକୁ କୁହାଯାଏ ବିଚ୍ କୁହାଯାଏ ଇଂଲିଶରେ। ତ ନେଫ୍ୟୁ, ଓକେ, ନେଫ୍ୟୁ ମାନେ କ'ଣ? ଭାଇର ପୁଅ। ଓକେ, ଭାଇର ଝିଅକୁ କ'ଣ କହିବା? ଭାଇର ଝିଅକୁ ଆମେ ନାଇସ୍ ବୋଲି କହିବା। କ'ଣ କହିବା? ନାଇସ୍ ବୋଲି, ଅପସନ୍ 2। ବୁଝିପାରିଲ? A coin is tossed for 4 times. The number of elements in sample space is dash. Okay. Simple ଗୋଟେ ଏକ୍ସାମ୍ପଲ ଦଉଛି। ଗୋଟେ ଥର କଏନ୍ କଲେ ଆମର କ'ଣ ଆସେ? ହେଡ୍ ଆସେ, ନହେଲେ ଟେଲ୍ ଆସେ, ଦିଟା ଅପସନ୍ ଆସେ। ଦି ଥର ଯେତେବେଳେ ଆମେ ପକେଇଥାଉ କ'ଣ ଆସିଥାଉ? ହେଡ୍ ଆସିବ, ହେଡ୍ ଆସିବ, ନହେଲେ ହେଡ୍ ଆସିବ, ଟେଲ୍ ଆସିବ, ନହେଲେ ଆସିଥାଏ କ'ଣ ଆସିଥାଏ? ଟେଲ୍ ହେଡ୍ ଆସିବ, ନହେଲେ ଟେଲ୍ ଟେଲ୍ ଆସିବ। ଚାରିଟା ଅପସନ୍ ଆସେ। କେତେବେଳେ? ଯେତେବେଳେ ଆମେ ଦି ଥର ପକଉଛେ, ଥରରେ ପକଉଛେ। ଏଠି ଗୋଟେ ଆମେ ଫର୍ମୁଲା ଅଛି। କ'ଣ ଫର୍ମୁଲା? ଏଠି ଦେଖ, କଏନ୍ରେ କେତେ ଥାଏ? ଦିଟା ଥାଏ। ତେଣୁ ଏଠି ତଳେ ରହିବ 2, ତାର ପାୱାର ରହିବ ଏନ୍, ବୁଝିପାରୁଛ? ଟୁ the power N. ତାମାନେ ଏନ୍ ଏଠି କ'ଣ ନା ଯେତେ ଥର ପଡୁଛି। ଦି ଥର ପଡିଲେ ଟୁ ର ସ୍କୋୟାର କେତେ ହବ? 4 ହବ। ତିନି ଥର ପଡିଥିଲେ ଟୁ ର କ୍ୟୁବ, ଟୁ ର କ୍ୟୁବ କେତେ ହେଲା? 8 ହେଇଥାନ୍ତା। ଏଠି କିନ୍ତୁ ଆମ ଚାରି ଥର ପକେଇ ଦେଇଛି। ଚାରି ଥର ପକେଇଲା ମାନେ ଭ୍ୟାଲୁ ଆସିବ କେତେ ଆସିବ? 16 ଆସିବ। କେତେ ଆସିବ? 16। ଓକେ, ଆଚ୍ଛା, ଏଇଭଳିଆ ଯଦି ମୁଁ ଗୋଟେ କ୍ୱେଶ୍ଚନ ଗୋଟେ ପଚାରିଥାନ୍ତି, ଏକ୍ସଟ୍ରା କ୍ୱେଶ୍ଚନ ଆମେ ଏଠି ଆଲୋଚନା କରିବା। ଯଦି ଏଇ ଜିନିଷ ଆମର ଡାଇସ୍ ବା ଲୁଡୁ କ୍ଷେତ୍ରରେ ହେଇଥାନ୍ତା, ଓକେ, ତାର କ'ଣ ଫର୍ମୁଲା? ଇଏ ହେଲା କଏନର formula 2 to the power n। ସେଠି ଦେଖ, ଡାଇସ୍ରେ କେତେଟା ଥାଏ? ଛଅଟା। ତ ତାର ଫର୍ମୁଲା ହେଲା 6 to the power n। ତାମାନେ ଯଦି ଥରେ ଆମେ ପକଉଛେ ତାହେଲେ କେତେ ଆସିବ? ଛଅଟା। ଦି ଥର ପକେଇଲେ ଛଅର ସ୍କୋୟାର 36, ତିନିର ସ୍କୋୟାର 200, ତିନି ଥର ଯଦି ପକେଇଥାନ୍ତେ 216ଟା ସାମ୍ପଲ ସ୍ପେସରେ ଆସିଥାନ୍ତା। ଠିକ ଅଛି, ତାର ଫର୍ମୁଲା ହେଲା 6 to the power n। ତ ବର୍ତ୍ତମାନ ଆର ଫର୍ମୁଲା ଅନୁସାରେ ଆମର ଆନ୍ସର ହେଇଗଲା କେତେ? Option IV। Flower ହେଲା ବକେଟ, ମେନ୍ କ'ଣ ହବ? ଆଚ୍ଛା, ବକେଟ ମାନେ କ'ଣ? ଯୋଉଥିରେ ଫୁଲ ଗୁଚ୍ଛା କୁହାଯାଏ। ଫୁଲ ବହୁତ ଗୁଡା ଫୁଲ ମିଶିଲେ ସେଟାକୁ କହିବା ଆମେ ବକେଟ ବୋଲି କହିବା। ମେନ୍ ବହୁତ ଗୁଡା ଯେତେବେଳେ ମେନ୍ ଏକାଠି ହେଇଥାନ୍ତି ସେମାନଙ୍କୁ କ'ଣ କହିବା? କ୍ରାଉଡ ବୋଲି କହିବା। ଓକେ, ଓମେନ୍ ତ କହିବାନି, ବନ୍ସ ତ କହିବାନି, କ୍ରାଉଡ ବୋଲି କହିବା। ତାପରେ mode of the data. Okay, ଏଇ ଯୋଉ ଡାଟା ଦେଇଛି ଏଥିରେ ଆମେ ମୋଡ ବାହାର କରିବା। ଓକେ, ମୋଡ ହେଲା କ'ଣ? ଯୋଉଟା ବେଶୀ ଥର ଅଛି। ଦେଖିବା କୋଉଟା କେତେ ଥର ଅଛି। 8 ଦେଖ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତାମାନେ କେତେ ଥର ହେଲା? ଦି ଥର ହେଇଗଲା। 15, 15 ଦେଖ କେତେ ଥର ଅଛି। ଓକେ, ଏଇଠି ଥରେ ଅଛି, ଏଇଠି ଥରେ। 9, 9 ମଧ୍ୟ ଦି ଥର ଅଛି। ଓକେ, ତାପରେ 7, 7 ମଧ୍ୟ ଦି ଥର ଅଛି। ତାମାନେ ଏଇଠି ଦେଖ ସବୁ ଜିନିଷ ଦିଥର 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 ଅଛି, କିଏ ଅଧିକା ଅଛି କି ନୁହେଁ। ଆଚ୍ଛା, ଆମେ ଗୋଟେ ଜାଣିଥିଲେ ଯେତେବେଳେ ଦିଟା ସଂଖ୍ୟା, ଏକ୍ଜାମ୍ପଲ ଆମେ ପଢିଥିଲେ, ଦିଟା ସଂଖ୍ୟା ଯେତେବେଳେ ଅଧିକା ଅଛି ସେ ଦିଟା ଯାକ ମୋଡ ହେଇଯାଉଥିଲା। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ସମସ୍ତଙ୍କର ସମାନ ଅଛି, ଓକେ, ଏଇଠୁ କେବଳ ଗୋଟେର ଅଧିକା ହେଇଥାନ୍ତା ସିଏ ମୋଡ ହେଇଥାନ୍ତା, ଦିଟାର ଅଧିକା ହେଇଥାନ୍ତା ସିଏ ଦି ଜଣ ଯାକ ମୋଡ ହେଇଥାନ୍ତା, ତିନିଟା ଯାକ ଅଧିକା ହେଇଥାନ୍ତା, ଧର ଯୋଉ ତିନିଟା ଜାଗାର ତିନି ତିନି ଥାନ୍ତା ତାହେଲେ ସେମାନେ ମଧ୍ୟ ଅଧିକା ହେଇଥାନ୍ତା, କାରଣ ଚାରି ନଅଟା ଯଦି ଦିଟା ଅଛି, ଯେହେତୁ ଚାରିଟା ଯାକ ସମାନ ଅଛି, ଚାରିଟା ଯାକ ନମ୍ବର ଦିଟା ହିଁ ଅଛି, ତେଣୁ ଏଠି ନୋ ମୋଡ ହବ। ବୁଝିପାରିବ? ନୋ ମୋଡ ହବ। ଗୋଟେ ଜିନିଷ ମନେ ରଖ, if every number in the set occurs an equal number of times, ଏକା ଟାଇମ ଏକା ଥର ହିଁ ହଉଛି, ଓକେ, ସେମ୍ ଥର ହିଁ ଅଛି, ତାହେଲେ ସେଠିରେ କୌଣସି ମୋଡ ହବ ନାହିଁ। ଅପସନ IV ହେଲା ଏଠି କରେକ୍ଟ ଆନ୍ସର।
ତାପରେ ମିନ୍ 11 ଅଛି, ମିଡିଆନ 3 ଅଛି, ମୋଡ କେତେ ହବ? ଫର୍ମୁଲା ପକାଅ। Mode equal to 3 median, mode equal to 3 median, 3 median minus 2 mean, minus 2 mean। ତ 3 ମିଡିଆନ, ମିଡିଆନ କେତେ? 13, 13 ତିରି କେତେ ଆସିବ? 39। ତାପରେ 2 ମିନ୍ ଅର୍ଥାତ୍ 11 ଦୁଣେ, 11 ଦୁଣେ କେତେ? 22। 39ରୁ 22 ମାଇନସ୍ କରିଦିଅ, କେତେ ଆସିବ? ଓକେ, 9 2 7, 3 2 ହେଲେ 1, 17। ଓକେ, କ'ଣ ହବ? 17। ମୋଡ ତାହେଲେ କେତେ ଆସିଲା? 17, ଅପସନ୍ IV। ତାପରେ what is the sum of 2 4 6 100? Okay, ତ ଇଏ ହେଲା ଗୋଟେ କୋଉ ସିରିଜ ଦେଖ, ଏଠି ଦେଖ, ଏଠି ବି +2 ହଉଛି। ଓକେ, ଏଠି 2 ବଢିଛି, ଏଠି 2 ବଢିଛି, ଏମିତି 2 ବଢି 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 ହେଇଛି। ଓକେ, ଇଏ ତ ଏରିଥମେଟିକ ସିରିଜ ପକେଇକି କରିପାରିବ, ନହେଲେ ଆଉ ଗୋଟେ ସାଧା ଉପାୟ ମୁଁ କହୁଛି। ସାଧା ଉପାୟ କ'ଣ ହବ? ଏଠି ଦେଖ 2 4 6 ଅଛି ନା, ଯଦି ମୁଁ କମନ ନେଇଯିବି କ'ଣ ହବ? 1 2 ଯଦି କମନ ନେଇଯିବି କେତେ ହବ? 2 3 6, ତାପରେ 2 4 8, ଏମିତି ଏମିତି ହେଇ ହେଇ 100, 100ଟା କେତେ ହବ? 2 ଦ୍ୱାରା ଯଦି ଭାଗ କରିଦେବା 50। ଏଠି 2 କମନ ନେଇଗଲେ। ବର୍ତ୍ତମାନ ଏଠି ଗୋଟେ ସିରିଜ ଦେଖିପାରୁଛୁ 1 2 3 ହେଇକି 50 ପର୍ଯ୍ୟନ୍ତ ଯାଇଛି। ୟାର ଫର୍ମୁଲା କ'ଣ ଜାଣିଛ? 1ରୁ n ପର୍ଯ୍ୟନ୍ତ ସଂଖ୍ୟା ଯଦି ଥାନ୍ତା ତାହେଲେ ଫର୍ମୁଲା କ'ଣ ଥିଲା? N n plus 1 by 2। Formula ଜାଣିଛ? N 1ରୁ n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟିର ଫର୍ମୁଲା ହେଲା n n plus 1 by 2। ଠିକ ଅଛି, ଆମେ ସେଇ ଫର୍ମୁଲା ଏଠି ପକେଇଦେବା। 2 ତ ରହିଛି ହିଁ, ଛାଡ଼ିଦିଅ। ତାପରେ n ଏଠି କେତେ? 50, 50 ପ୍ଲସ୍ 1 ଗଲ, 50 ପ୍ଲସ୍ 1 ଡିଭାଇଡେଡ୍ ବାଇ, ଠିକ ଅଛି, ଡିଭାଇଡେଡ୍ ବାଇ ଏଇ 2 ତ ଏଇ 2 କୁ କାଟିଦେଲା। ତାପରେ ଏଠି ରହିଲା କେତେ? 50 ଇଣ୍ଟୁ 51, 50 ଇଣ୍ଟୁ 51 ବାହାର କରିଦିଅ। 50 ଇଣ୍ଟୁ 51 କେତେ ଆସିବ? 50 ଇଣ୍ଟୁ 50, 50 ଇଣ୍ଟୁ 50 କଲେ କେତେ? 2500, ଆଉ ଗୋଟେ 50, 2550। କେତେ ଆସିବ ଆନ୍ସର? 2550। ସେଇଟା କୋଉ କ୍ୱେଶ୍ଚନ ଆନ୍ସର? 18 ନମ୍ବର ହେଲା। ଠିକ ଅଛି, 18 ନମ୍ବର ଆନ୍ସର ହେଲା 2550। ବର୍ତ୍ତମାନ 19 ନମ୍ବର ଆନ୍ସର କରିବା। ଓକେ, ଦେଖ 19 ନମ୍ବର କ୍ୱେଶ୍ଚନ କ'ଣ କହିଛି? A train covers a distance in 50 minutes. Okay, ଗୋଟେ ଟ୍ରେନ୍ କ'ଣ କରୁଛି? 50 ମିନିଟ୍ରେ ଗୋଟେ ଡିଷ୍ଟାନ୍ସ କରୁଛି, କ୍ରସ୍ କରୁଛି। Okay, train covers a distance in 50 minute, ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସକୁ 50 ମିନିଟ୍ରେ ସିଏ କଭର କରୁଛି। If it runs at a speed of 48 km per hour on an average, okay, average speed ଯଦି 48 କିଲୋମିଟର ହଉଛି ତାହେଲେ 50 ମିନିଟ୍ରେ କଭର କରିଦଉଛି। The speed at which the train must run to reduce the time of journey to 40 minutes will be dash. Okay, ସେ କହୁଛି କ'ଣ, ଯେତେବେଳେ ତାର average speed 48 kilometer per hour ହଉଛି, ସେ 50 ମିନିଟ୍ରେ କ୍ରସ୍ କରୁଛି। ତ 40 ମିନିଟ୍ରେ କ୍ରସ୍ କରିବା ପାଇଁ ତାକୁ କେତେ ସ୍ପିଡ ରଖିବାକୁ ପଡ଼ିବ? ଠିକ ଅଛି, କ୍ୱେଶ୍ଚନ ଏଇଆ। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଡିଷ୍ଟାନ୍ସ କେତେ। ଡିଷ୍ଟାନ୍ସର ଆମେ ଫର୍ମୁଲା ଜାଣିଛେ। ସ୍ପିଡର ଫର୍ମୁଲା ହେଲା କ'ଣ? Distance by time. ସେଇଠୁ ଆମେ ଡିଷ୍ଟାନ୍ସର ଫର୍ମୁଲା ପାଇଯିବା। ଡିଷ୍ଟାନ୍ସର ଫର୍ମୁଲା କ'ଣ ହବ? Speed into time, speed into time. Okay, ଏଇଆ ସ୍ପିଡ ଇଣ୍ଟୁ ଟାଇମ୍। ଆଚ୍ଛା, ଏଇଠି ଦେଖ ଅଛି ଇଏ କିଲୋମିଟର ପାର ଆୱାର ଅଛି, ଇଏ ମିନିଟରେ ଅଛି, ବୁଝିପାରୁଛ କି ନାହିଁ? ଡିଫରେନ୍ସ ଅଛି। ଗୋଟେ ଘଣ୍ଟା ହେଲା 60 ମିନିଟ। ଠିକ ଅଛି, ମୁଁ ତ ସ୍ପିଡ ତ ଜାଣିଛି 48, କିନ୍ତୁ ଯୋଉ ଏଇ ଟାଇମଟା ମିନିଟରେ ଅଛି 50, ତାକୁ ମୁଁ ଘଣ୍ଟାରେ ପ୍ରକାଶ କରିବା ପାଇଁ କ'ଣ କରିବି? 60 ଡିଭାଇଡ କରିଦେବି। ଓକେ, 60 ଡିଭାଇଡ କରିଦେଲେ ମତେ ଏବେ ମିଳିଗଲା। ଦେଖ ଏଠି ଶୂନ ଶୂନ କଟିଗଲା, 6 ଟଙ୍କା 48, 8 ପଞ୍ଚା 40, ଆସିବ 40 କିଲୋମିଟର। ଆମେ ପାଇଗଲେ ଟ୍ରେନ୍। ତାହେଲେ ଆମେ କେତେ କ୍ରସ୍ କରିବାର ଅଛି? 40 କିଲୋମିଟର। କେତେ ସମୟରେ କ୍ରସ୍ କରିବାର ଅଛି? 40 ମିନିଟରେ। ବର୍ତ୍ତମାନ ଆମେ ସ୍ପିଡ ବାହାର କରିପାରିବା ଏଇନେ ମତେ କୁହ। ଓକେ, ନ୍ୟୁ ସ୍ପିଡ ଲେଖିଦେଉଛି, ପୁରୁଣା ସ୍ପିଡ ତ ଜାଣିଛ 48 କିଲୋମିଟର ପାର ଆୱାର ଥିଲା। ନ୍ୟୁ ସ୍ପିଡ କେତେ ବାହାରିବ ନା ଡିଷ୍ଟାନ୍ସ ସ୍ପିଡ ଇକ୍ୱାଲ ଟୁ କ'ଣ? ଡିଷ୍ଟାନ୍ସ ଗୋଟେ ଟାଇମ୍। ଓକେ, ଡିଷ୍ଟାନ୍ସ ତ 40 କିଲୋମିଟର, ଠିକ ଅଛି, ଏତିକି କ୍ଲିୟର। ଟାଇମ୍ ଦେଖ ଏଠି ମଧ୍ୟ ମିନିଟରେ ଅଛି, ତାକୁ ଘଣ୍ଟାରେ ପ୍ରକାଶ କର, 40 ବାଇ 60। ଠିକ ଅଛି, 40 ବାଇ 60 ହେଲେ ଏଠି କ'ଣ ହବ? ତଳେ 40 ରହିବ, ଉପରକୁ 60 ପଳେଇଯିବ। ଓ 40 40 କଟିଗଲା। ଓକେ, 40 40 କଟିଗଲା, ବର୍ତ୍ତମାନ ରହିଲା 60 କିଲୋମିଟର ପାର ଆୱାର। ତ ତାର ସ୍ପିଡ କେତେ ହେଲେ ସେ 40 ମିନିଟରେ ପହଞ୍ଚିବ ଟ୍ରେନଟି? 60 କିଲୋମିଟର ପାର ଆୱାର। କେମିତି କଲେ ଜାଣିଲେ? ଆମେ ଦୁଇଟା ଫର୍ମୁଲା, ଫାର୍ଷ୍ଟ ଫର୍ମୁଲା ହେଲା distance equal to speed into time ପକେଇକି ଆମେ ଡିଷ୍ଟାନ୍ସ ପାଇଗଲେ 40 କିଲୋମିଟର। ଆମକୁ ଡିଷ୍ଟାନ୍ସ ଜଣା ଅଛି, ତାକୁ କଭର କରିବ 40 ମିନିଟରେ, ତ ମିନିଟକୁ ଆମେ ଘଣ୍ଟାରେ ପ୍ରକାଶ କଲେ। କାହିଁକି କଲେ ନା ସ୍ପିଡଟା ସବୁବେଳେ କିଲୋମିଟର ପାର ଆୱାର ଅଛି, ତ ଆମେ ସବୁବେଳେ ଘଣ୍ଟାକୁ ପ୍ରକାଶ କରିବାକୁ ପଡ଼ିବ, ଏକା ୟୁନିଟ୍ ରହିବାକୁ ପଡ଼ିବ। ଏଇ ଜିନିଷ ଏତିକି ଧ୍ୟାନ ରଖିଲେ ହେଲା କ୍ୱେଶ୍ଚନ ହେଲା। 20 number, A can do a piece of work 10 days, B can do the same work 20 days. With the help of C, they finish the work in 4 days. In how many days C can do the work alone? Question କ'ଣ କହିଲା ନା ଏ ଗୋଟେ କାମ କରୁଛି କେତେ ଦିନରେ? 10 ଦିନରେ। ବି କେତେ ଗୋଟେ କାମ କେତେ ଦିନରେ କରୁଛି? 20 ଦିନରେ। ସି ତ ନୁହେଁ, ଏ ପ୍ଲସ୍ ବି ତ କାମ କରିବେ ପ୍ଲସ୍ ସି, ତିନି ଜଣ ଯାକ ମିଶିକି ଯଦି କାମ କରିବେ ତାହେଲେ 4 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ମୁଁ ଟୋଟାଲ ୱାର୍କ ବାହାର କରିପାରିବି। କେମିତି ବାହାର କରିବି? ଟୋଟାଲ ୱାର୍କ ଆମ ଏଲସିଏମ୍ ବାହାର କରିକି କରିପାରିବି। ଏଲସିଏମ୍ ବାହାର କଲେ 10 20 4, ଭଲ ଭାବରେ କରିବା। ଦେଖ 10 20 4 କେମିତି ଏଲସିଏମ୍ ବାହାର କରିବା? କେତେ ଆସିବ? 20 ହିଁ ଆସିବ। 20 ଏଲସିଏମ୍ ବାହାରିବ। ଠିକ ଅଛି, 20 ଏଲସିଏମ୍ ବାହାରିଲା, କେତେ ଆସିଲା? 20। 20 ହେଲେ ତାହେଲେ ଇଏ 10 ଦିନରେ 20 ୟୁନିଟ୍ କାମ କରୁଛି, ଅର୍ଥାତ୍ ଦିନକୁ କେତେ ୟୁନିଟ୍ କାମ କରୁଥିବ? 2 ୟୁନିଟ୍। ଇଏ 20 ଦିନରେ 20 ୟୁନିଟ୍ କାମ କରୁଛି, ତାମାନେ ଇଏ ଦିନକୁ କେତେ କାମ କରିବ? 1 ୟୁନିଟ୍। ଇଏ ତିନି ଜଣ ଯାକ ମିଶିକି 4 ୟୁନିଟ୍ 4 ଦିନରେ କରୁଛନ୍ତି 20 ୟୁନିଟ୍, ଅର୍ଥାତ୍ ଦିନକୁ 5 ୟୁନିଟ୍ ଲେଖା କାମ କରିବେ। ଏ ଜିନିଷ କ୍ଲିୟର? ଓକେ। ତାପରେ ଏଇଠି ଦେଖ, ଏଇଠି ଲକ୍ଷ୍ୟ କର, ଦେଖ ଏଇଠି ଲକ୍ଷ୍ୟ କର, A B, okay, A plus B ମିଶିକି, ଓକେ, ଏ ଦିନକୁ 2 ୟୁନିଟ୍, ଇଏ 1 ୟୁନିଟ୍, ଅର୍ଥାତ୍ 3 ୟୁନିଟ୍ କାମ କଲେ ଦିନକୁ, ଦିନକୁ କଥା କହୁଛି। ଓକେ, କିନ୍ତୁ A plus B plus C ମିଶିକି 5 ୟୁନିଟ୍ ଦିନକୁ କାମ କରୁଛନ୍ତି, ତାମାନେ ସି କେତେ କାମ କରୁଥିବ? ଏ ପ୍ଲସ୍ ବି ଯଦି 3 ୟୁନିଟ୍ କାମ କଲେ ସି ନିହାତି 2 ୟୁନିଟ୍ କାମ କରୁଥିବ, ତାହେଲେ ଯାଇକି 5 ୟୁନିଟ୍ କମ୍ପ୍ଲିଟ୍ ହବ। ବୁଝିପାରୁଛନ୍ତି? ଆଉ ଥରେ ମୁଁ କହୁଛି ଦେଖ, ଏ କାମ କରୁଛି 2 ୟୁନିଟ୍, ବି କାମ କରୁଛି 1 ୟୁନିଟ୍, ଅର୍ଥାତ୍ ମିଶିକି ଏ ଆଉ ବି ମିଶିକି କେତେ ୟୁନିଟ୍ କାମ କଲେ? 3 ୟୁନିଟ୍। କିନ୍ତୁ ଯେତେବେଳେ ସି ମଧ୍ୟ ମିଶି ଯାଉଛି, ସେମାନେ ଦିନକୁ କାମ କରୁଛନ୍ତି 5 ୟୁନିଟ୍, ତାହେଲେ ଆଉ 2 ୟୁନିଟ୍ କାମ କରୁଥିବ ସି। ତାମାନେ ଆମେ ଜାଣିଲେ ଦିନକୁ ସି କାମ କରେ 2 ୟୁନିଟ୍। ଓକେ, ତାପରେ କ୍ୱେଶ୍ଚନ ଅଛି କି ଟୋଟାଲ ୱାର୍କଟାକୁ କେତେ ଦିନରେ କମ୍ପ୍ଲିଟ୍ କରିବ ସି। ଠିକ ଅଛି, ଟୋଟାଲ ୱାର୍କଟା କେତେ ୟୁନିଟ୍? 20 ୟୁନିଟ୍। ଓକେ, 20 ୟୁନିଟ୍। ଇଏ ଦିନକୁ ସି ଦିନକୁ କାମ କରୁଛି କେତେ? 2 ୟୁନିଟ୍। ତାମାନେ କେତେ ଦିନରେ କମ୍ପ୍ଲିଟ୍ କରିବ? 20 ବାଇ 2 କରିଦିଅ, କେତେ ଆସିବ? 10। 10 ଦିନରେ କମ୍ପ୍ଲିଟ୍ କରିବ। ଏ ଜିନିଷ କ୍ଲିୟର? 10 ଦିନରେ ସି କାମଟିକୁ କମ୍ପ୍ଲିଟ୍ କରିବ। ତାପରେ 21 ନମ୍ବର କ୍ୱେଶ୍ଚନ ଦେଖ, the number of sides in heptagon. ହେପ୍ଟାଗନରେ କେତେ ସାଇଡ୍ ଥାଏ? 7ଟା। ହେକ୍ସାଗନ ହେଇଥିଲେ 6ଟା, ହେପ୍ଟାଗନ 7ଟା। The mark price of an article is 2500. The selling price of the article after two successive discount equal discount 10%, 20% is dash. Okay, ତ ଏଠି ଆମ ମାର୍କ ପ୍ରାଇସ୍ ଦେଇଛି ଆଉ ସକ୍ସେସିଭ ଡିସକାଉଣ୍ଟ କଥା କହିଛି। ସକ୍ସେସିଭ ଡିସକାଉଣ୍ଟ ଫର୍ମୁଲା ଆମେ ଜାଣିଛେ S plus Y minus SY by 100. Okay, SY by 100. ତାହେଲେ 10 ଆଉ 10% ଦେଇଛି, ତାପରେ 20% ଦେଇଛି, ତ ଟୋଟାଲ କେତେ ହେଲା? 10 ପ୍ଲସ୍ 20 ମାଇନସ୍ 10 ଆଉ ଇଣ୍ଟୁ 20 କଲେ କେତେ ଆସିବ? 10 ଆଉ 20 ଗୁଣନ କଲେ କେତେ ଆସିବ? 200 ଡିଭାଇଡେଡ୍ ବାଇ 100। ତ 10 20 ମିଶେଇଲେ କେତେ? 30। ଆଉ ଏଠି ଡବଲ ଜିରୋ ଡବଲ ଜିରୋ କଟିଗଲା, ତ ଏଠି କେତେ ରହିଲା? 2। 30ରୁ 2 ଗଲେ କେତେ ଆସିବ? 28। 28 ପରସେଣ୍ଟେଜ। ତା ମାନେ ମାର୍କ ପ୍ରାଇସ୍ ଅଛି 2500, ସେଥିରେ ଆମେ ଦଉଛେ ଡିସକାଉଣ୍ଟ କେତେ ଦଉଛେ ନା 28% ଦଉଛେ। 28% ଡିସକାଉଣ୍ଟ ଯଦି ଆମେ ଦଉଛେ, ଦେଖ କଣ କହିଛି, 28% ଦେଇଛି ଡିସକାଉଣ୍ଟ। 28% ମାନେ 100ରୁ 28% ମାଇନସ୍ କରିଦେବା। 100ରୁ 28% ମାନେ କେତେ? 100ରୁ 20 ଗଲେ 80, 80ରୁ 78, 78 ଡିଭାଇଡେଡ୍ ବାଇ 100। ତ ବର୍ତ୍ତମାନ ୟାକୁ କାଟାକାଟି କର, ପାଇଯିବ। ଓକେ, ସରି, 100ରୁ 28 ଗଲେ 72 ଆସିବ ନା। ଓକେ, 2500 ଇଣ୍ଟୁ 72 ବାଇ 100। ଦେଖ ଏଠି ଡବଲ ଜିରୋ ଡବଲ ଜିରୋ କଟିଗଲା, ବର୍ତ୍ତମାନ ରହିଲା 25 ଇଣ୍ଟୁ 72। ତ ଏଠି 25 ଇଣ୍ଟୁ 72 କେମିତି କରିବ, ପାଟିରେ ପାଟିରେ କେମିତି କରିବ, ମୁଁ ତମକୁ ଟ୍ରିକ୍ ବି କହିଦେଉଛି। ଦେଖ ଆମେ ଜାଣିଛେ 18 ଜଣେ 36, 36 ଜଣେ 72, ଅର୍ଥାତ 18 ଚଉକୁ 72। ବୁଝିପାରିଲନି? 72ଟାକୁ ମୁଁ ମନେ ମନେ ଭାବିବି 4 ଇଣ୍ଟୁ 18। ଏଇ 4ଟା ଯଦି 25 ସହିତ ଗୁଣନ କରି କେତେ ଆସିବ? 25 ଚଉକୁ 100 ଆଉ 18, 100 ଆଉ 18 ଗୁଣନ କଲେ କେତେ ଆସିବ? 1800। ମନେ ମନେ କାଲକୁଲେସନ ସ୍ପିଡ କରିପାରିବେ, 1800। Okay, next, the value of 1281 ର square minus 1279 ର square equal to dash. ଆମେ ଗୋଟେ ଫର୍ମୁଲା ଜାଣିଥିଲେ, କଣ ଜାଣିଥିଲେ? A square minus b square equal to a plus b. Okay, equal to କଣ ଜାଣିଛେ? A plus b, a plus b into a minus b. ଏଇଠି ଲେଖିଦଉଛି a plus b ର ହୋଲ ସ୍କୋୟାର, Sorry, a square minus b square ର whole square, a square minus b square equal to a plus b into a minus b। A formula ଆମେ ଜାଣିଥିଲେ, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ୟାର ଏଠି କ'ଣ ଅଛି? A square minus b square ଅଛି। Okay, a square minus b square ଅଛି ମାନେ ଏଠି କ'ଣ କରିବା? A plus b କରିବା ଆଉ a minus b କରିବା, ଠିକ ଅଛି। A plus b କରିବା ଆଉ a into a minus b କରିବା, a plus b କରିବା। ଓକେ, 1281 ଆଉ 1279 ମିଶାଅ, ଏ ଦୁଇଟା ମିଶାଅ, ମିଶାଇଲେ କେତେ ଆସିବ? ମିଶାଅ ଆଗ 2560 ଆସିବ। କେତେ ଆସିବ? 2560। ଗୁଣନ କର। ଗୁଣନ କାହା ସହିତ କରିବା? ଗୁଣନ କରିବା a minus b। A minus b ଅର୍ଥାତ୍ 1281ରୁ 1279 ଯଦି ମାଇନସ୍ କରିବା କେତେ ଆସିବ? 2। 2560 ଇଣ୍ଟୁ, ଦେଖ ଏଠି ଆମେ କ'ଣ କଲେ? A plus b into a minus b formula use କଲେ। 2560 2500 ହେଲେ କେତେ ଆସିବ? 5120। ଅପସନ୍, ଓକେ, ଅପସନ୍ 1 ଆସିଗଲା କରେକ୍ଟ ଆନ୍ସର, ଠିକ ଅଛି। ଚାଲ next question. Okay, next question ଦେଖ। A mixture contains milk in the ratio 5:4. If 5 liters water is added to the mixture, the ratio becomes 5:6. The quantity of milk in the given mixture is dash liters. Okay. Question କ'ଣ କହିଛି ଆମକୁ? ଗୋଟେ ମିକ୍ସଚରରେ କ'ଣ ଅଛି? ମିଲ୍କ ଅଛି ଆଉ ପାଣି ଅଛି, ଠିକ ଅଛି। Contains milk in the ratio 5:4. Okay, ତ ମିକ୍ସଚରରେ ପାଣି କେତେ ଅଛି? 5:4 ଅଛି, କ୍ଷୀର ଆଉ ପାଣି। ଏଥିରେ ଆମେ 5 ଲିଟର ମିଶାଉଛେ, ଯାହାଫଳରେ କି 5:6 ହେଇଯାଉଛି ରେସିଓ। ତାହେଲେ ମିଲ୍କ କେତେ ଅଛି? ଦେଖ, ମିଲ୍କ ଆଉ ୱାଟର ରେସିଓ ଅଛି, ଠିକ ଅଛି। ମିଲ୍କ ଆଉ ୱାଟର ରେସିଓ କେତେ ଥିଲା? 5:4। ଏଥିରେ ଆମେ 5 ଲିଟର କ'ଣ କଲେ? ୱାଟର ଏଡ୍ କଲେ। ୱାଟର ଏଡ୍ କଲୁରୁ କେତେ ହେଇଗଲା? 5:6। ଆଚ୍ଛା, ଆମେ ପାଣି ତ ମିଶେଇଛେ, କ୍ଷୀରର ପରିମାଣ ଆଗରୁ ଯେତିକି ଥିଲା ସେତିକି ଏକା ଅଛି। ଓକେ, ଏଠି ମଧ୍ୟ ୟୁନିଟ୍ ମଧ୍ୟ ସେମ୍ ଅଛି, ଏଠି 5 ଅଛି, ଏଠି ବି 5 ଅଛି। ଯଦି ନଥିଲେ ଆମେ ସେୟା ସେମ୍ କରିଥାନ୍ତେ, ବୁଝିପାରିଲେ? ଏଠି ସେମ୍ ଅଛି, ତେଣୁ ଆମକୁ ଆଉ ବେଶୀ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ଏଠି 4 ଅଛି, ଏଠି 6 ଅଛି। କେତେ ୟୁନିଟ୍ର ତଫାତ ରହିଲା? 2 ୟୁନିଟ୍। 2 ୟୁନିଟ୍ର ଭ୍ୟାଲୁ ଆମକୁ କ୍ୱେଶ୍ଚନରେ କେତେ କହିଛି ନା 5 ଲିଟର। କେତେ ଲିଟର ଆମେ ପାଣି ମିଶେଇଛେ? 5 ଲିଟର ମିଶେଇଛେ। ତାହେଲେ 2 ୟୁନିଟ୍ର ଭ୍ୟାଲୁ ଯଦି 5 ୟୁନିଟ୍ ହବ, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ? 5 ବାଇ 2 କଲେ କେତେ ଆସିବ? 2.5 ଲିଟର, 2.5 ଲିଟର। ବର୍ତ୍ତମାନ ଆମକୁ ପଚାରୁଛି କାହାକୁ? ମିଲ୍କର ରେସିଓ। ମିଲ୍କ କେତେ ଅଛି? 5 ୟୁନିଟ୍। ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 2.5 ହବ, 5 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 5 ଜଣେ 10 ଆଉ ଅଧା ଓକେ ଦିଅ, କେତେ ଆସିବ? 2.5, 12.5 ଆସିବ। ଓକେ, କେତେ ଆସିବ? 12.5। କ୍ଲିୟର? କ୍ଷୀରର ପରିମାଣ 12.5 litre. Next question, 0.63 into 0.63 plus 2 into 0.63 into 0.37 plus 0.30। Okay, ଏଠି ଆମେ କ'ଣ ଦେଖିପାରୁଛେ? ଏଠି ଦେଖ, 0.63 ଦୁଇଥର ଲେଖା ହେଇଛି ଗୁଣ ନେଇକି, ଅର୍ଥାତ୍ ଏଇଟା କ'ଣ ଏ ସ୍କୋୟାର ବୋଲି ମୁଁ ଭାବିପାରିବି, plus 2ab plus b square ଅଛି। ଏୟା 0.37 ର ଦୁଇଥର ଗୁଣ ନେଇଛି। ତ ଏଠି ଗୋଟେ ଫର୍ମୁଲା ଆମେ ଦେଖିପାରୁଛେ, a square plus 2ab plus b square। କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର। ତ ଏ ପ୍ଲସ୍ ବି, ଏ କିଏ? 0.63, okay, 0.63 plus b କିଏ? 0.37 ର ହୋଲ୍ ସ୍କୋୟାର। ଓକେ, ମିଶାଅ, 0.63 0.37 ମିଶାଅ, କେତେ ଆସିବ? 1 ଆସିବ। ଆସିବ ତ? 1 ଆସିଲା। 1 ର ସ୍କୋୟାର କଲେ କେତେ ଆସିବ? 1 ହିଁ ଆସିବ। ତେଣୁ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ଫର୍ମୁଲା ୟୁଜ୍ କର। ମୁଁ କହିଲି ପରା, ସବୁଠୁ ଭଲ କ୍ୱେଶ୍ଚନ ଦିଆଯାଇଛି ଆମର ବଲାଙ୍ଗୀର ୟୁନିଭର୍ସିଟିରେ। Find the value of x if 15 to the power 4 into 15 to the power s equal to 15 to the power 12. କେମିତି ବାହାର କରିବ ଦେଖ। ଏଠି କ'ଣ ହେଇଛି? ଗୁଣନ ଅଛି, ଆଧାର ତ ସେମ୍ ଅଛି, ବେସ୍ ତ ସେମ୍ ଅଛି ନା? ତ ଏଇ ଦିଟା କ'ଣ ହେଇଯିବ? ଆଚ୍ଛା, ଏଇ ଦିଟା ଆମେ କାହିଁକି ମିଶାବାକୁ ଯିବା? ମିଶାଇବା କିଛି ଦରକାର ନାହିଁ, ମିଶାଇବା ଦରକାର ନାହିଁ। କ'ଣ କରିବା? ଏଇ 4ଟାକୁ ଯଦି ଏପଟ ସାଇଡ୍ ମୁଁ ନେଇଯାଉଛି, ଏଠି ଦେଖ 15 ଟୁ ପାୱାର 4 ଅଛି, ଆକୁ ଯଦି ମୁଁ ଏପଟ ସାଇଡ୍ ନେଇଯାଉଛି କ'ଣ ହବ? ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ ହରଣ ହବ। 15 to power s divided by 15 to power 12 divided by 15 to the power 4। ହରଣ ହେଲେ ଆଧାର ସମାନ ଅଛି, କ'ଣ ହେଇଯିବ? ମାଇନସ୍ ହେଇଯିବ। 12 ମାଇନସ୍ 4, 12 ମାଇନସ୍ 4 କଲେ କେତେ ଆସିବ? 15 to the power 8 ଆସିବ। କାହାର ଭ୍ୟାଲୁ ନା 15 to the power s। 15 to the power s ର ଭ୍ୟାଲୁ ଆମେ ପାଇଗଲେ କେତେ? 15 to the power 8।
ତାମାନେ ଆଧାର ସେମ୍ ଅଛି, ତ ଉପରଟା ବି ମଧ୍ୟ ଘାତ ମଧ୍ୟ ସେମ୍ ହେବା ଦରକାର। ଓକେ, ପାୱାର ମଧ୍ୟ ସେମ୍ ହେବା ଦରକାର। ତେଣୁ ଏସ୍ ଇକ୍ୱାଲ୍ ଟୁ କେତେ ହବ? 8 ହେଇଯିବ। ଓକେ, ଏଠି ଆମେ ଏସ୍ ର ଭ୍ୟାଲୁ ପଚାରିଥିଲା, ତେଣୁ ଅପସନ୍ I ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଦେଖ, କହିଛି କ'ଣ? If 3n equal to 2 to the power, sorry, 3n equal to 243, then the value of 2n minus 1 equal to dash. Okay, ଏହା ଦେଇଛି, କେମିତି ବାହାର କରିବା ଦେଖ। ଏଠି ମଧ୍ୟ ସେୟା ଜିନିଷ ଆମେ ୟୁଜ୍ କରିପାରିବା। ଓକେ, 3n, okay, ଏଇଟା ହେଲା ଆମର କେତେ କିଛି ଦେଖ, 3n equal to 2 243, 3n equal to 243। ଆଚ୍ଛା, 243 ଟା କେତେ କହିଲ ଦେଖି, 243 ଟା କେତେ? 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243। ତାମାନେ କେତେଟା ହବ? 1 2 3 4 5, 3 to the power 5 ଲେଖିପାରିବି। Okay, 3 to the power n ର ଭ୍ୟାଲୁ ଯଦି 3 to the power 5 ହବ, n equal to କେତେ ହବ? N equal to 5 ହବ। ଏତିକି ଜିନିଷ କ୍ଲିୟର। ବର୍ତ୍ତମାନ ଆମେ n ର ଭ୍ୟାଲୁ ପାଇଗଲେ କେତେ? 5 ପାଇଗଲେ। N ର ଭ୍ୟାଲୁ 5 ପାଇଲେ, କିନ୍ତୁ n ର ଭ୍ୟାଲୁ ଏଠି ଆମକୁ ମାଗିଛି, ମାଗିନି। ମାଗିଛି କ'ଣ? 2 to the power n minus 1, ଅର୍ଥାତ୍ n minus 1, n ଯଦି 5 ହବ, n minus 1 ଅର୍ଥାତ୍ 5 minus 1 କଲେ କେତେ ଆସିବ? 2 4 ଆସିବ। ଓକେ, 2 to the power 4 କେତେ? 16, 2 ଜଣେ 4, 4 ଜଣେ 8, 8 ଜଣେ option 3। Okay, option. Next question, to complete a piece of work A and B takes 80 days. Okay, ଏଟା ଯାହା ଦେଖାଯାଉନଥିବ, ଏଟା କେତେ ଡେଜ୍ ହବ? 6 ଡେଜ୍। 6 ନମ୍ବରଟା 8 ଡେଜ୍ ହିଁ ହବ। To complete a piece of work, A and B takes 8 days, B and C take 12 days, ABC takes 6 days. Okay, ABC take 6 days. A and C will complete the work in dash days. ବାହାର କରିଦିଅ। ସିମ୍ପଲ ସିମ୍ପଲ କ୍ୱେଶ୍ଚନ, କେମିତି କ'ଣ କରିବା ଦେଖ, ଜାଗାର ଅଭାବ। A plus B ଆମକୁ ଦେଇଛି କେତେ? 8 ଦିନରେ। ତାପରେ ଆସିଲା B plus C ଦେଇଛି ଆମକୁ କେତେ ଦିନରେ? 12 ଦିନରେ। ତାପରେ C plus A ଦେଇଛି କି? ଦେଇନାହିଁ। ଅଛି, ABC ଦେଇଛି। ଅଛି, କ'ଣ ଦେଇଛି? ABC ଦେଇଛି। ABC କେତେ ଦେଇଛି? 6 ଦିନରେ। ଓକେ, A B ଲେଖିଦିଅ, A plus B plus C କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି କାମଟିକୁ? 6 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ A and C complete କେତେ ଦିନରେ କରିବେ ବୋଲି ଆମ କ୍ୱେଶ୍ଚନଟା ଗୋଟେ ପଚାରିଛି। ବର୍ତ୍ତମାନ ୟାର LCM କଲେ ଆମେ ଟୋଟାଲ ୱାର୍କ ପାଇଯିବା। 8 12 6 କ'ଣ ହବ LCM କହିଲ ଦେଖି? 6 48, 48 ପକେଇଦେବା, 24ରେ ବି ହବ, 24ରେ ହେଇଯିବ। ଓକେ, 24 ହେଇଯିବ। LCM ଆସିବ 24, 8 ତାରିଖ 24 କେତେ ଆସିବ? ଏଇଠି ଏପଟେ ଲେଖିଦେଉଛି ମୁଁ, 8 ତାରିଖ 24। ଓକେ, ତ ବି ପ୍ଲସ୍ ସି 12, ତାମାନେ ଏଠି କେତେ ଆସିବ? ଦିନକୁ 2 ୟୁନିଟ୍ କାମ କରିବ। ଏ ପ୍ଲସ୍ ବି 6 ଦିନରେ 24 ୟୁନିଟ୍ କାମ କରୁଛନ୍ତି, ତ ଦିନକୁ 4 ୟୁନିଟ୍ କାମ କରିବେ। ଏ ଜିନିଷ କ୍ଲିୟର ହେଲା। ବର୍ତ୍ତମାନ ଏଇଠି ଦେଖ, ଏ ପ୍ଲସ୍ ବି ଦିନକୁ କାମ କରୁଛନ୍ତି କେତେ ୟୁନିଟ୍? 3 ୟୁନିଟ୍। ତିନି ଜଣ ଯାକ ମିଶିକି କେତେ ୟୁନିଟ୍ କାମ କରୁଛନ୍ତି? 4 ୟୁନିଟ୍। ଓକେ, ତିନି ଜଣ ଯାକ ମିଶିକି 4 ୟୁନିଟ୍ କାମ କରୁଛନ୍ତି। ତାମାନେ ସି କାମ କରୁଥିବ କେତେ ୟୁନିଟ୍? ଗୋଟେ ୟୁନିଟ୍ କାମ କରୁଥିବ। ସି କେତେ କାମ କରୁଥିବ? ଗୋଟେ ୟୁନିଟ୍ କାମ କରୁଥିବ। ଏତିକି ଜିନିଷ କ୍ଲିୟର। ଓକେ, ବର୍ତ୍ତମାନ ଏଠି ଆଉ ଥରେ ଲକ୍ଷ୍ୟ କର, ସି କାମ କରୁଥିବ ଗୋଟେ ୟୁନିଟ୍। ଓକେ, ବର୍ତ୍ତମାନ ଏଠି ଦେଖ, ବି ପ୍ଲସ୍ ସି ଦିନକୁ କେତେ କାମ କରୁଛନ୍ତି? 2 ୟୁନିଟ୍। ଦିନକୁ କାମ କରୁଛନ୍ତି 2 ୟୁନିଟ୍। ଏଇଠି ଦେଖ, ଏଇ ବି ପ୍ଲସ୍ ସି କାମ କରୁଛନ୍ତି କେତେ? 2 ୟୁନିଟ୍। ମିଶିକି କାମ କରୁଛନ୍ତି 4 ୟୁନିଟ୍। ତାହେଲେ ଏ ଦିନକୁ କେତେ କାମ କରୁଥିବ? 2 ୟୁନିଟ୍ କାମ। ଯୋଉମାନେ ବୁଝିପାରୁନ, ମୁଁ ଭଲସେ ଟିକେ ବୁଝେଇବାକୁ ଚେଷ୍ଟା କରୁଛି, ଜାଗା ଗୋଟେ ଯୋଗାଡ଼ କରିବା। ଓକେ, ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଏଠି ଖାଲି କ'ଣ କହିଥିଲା ଲକ୍ଷ୍ୟ କର। ଏଠି ଆମେ ପାଇଲେ A plus B plus C, A plus B plus C. Okay, ଦିନକୁ କେତେ କାମ କରୁଛନ୍ତି? ଦିନକୁ ମୁଁ ହିସାବ ପକାଉଛି, ଦିନକୁ କେତେ କାମ କରୁଛନ୍ତି? 4 ୟୁନିଟ୍ କାମ କରୁଛନ୍ତି, 4 ୟୁନିଟ୍ କାମ କରୁଛନ୍ତି। ସେଥିମଧ୍ୟରୁ ଏ ପ୍ଲସ୍ ବି, ଓକେ, ଏଇ ଏ ପ୍ଲସ୍ ବି ଏମାନେ ଏଇ ଦି ଜଣ ମିଶିକି କେତେ କାମ କରୁଛନ୍ତି ନା 3 ୟୁନିଟ୍ କାମ କରୁଛନ୍ତି। କେତେ ୟୁନିଟ୍ କାମ କରୁଛନ୍ତି? 3 ୟୁନିଟ୍ କାମ କରୁଛନ୍ତି। ତାମାନେ ସିଏ ଏକଲା କେତେ କାମ କରୁଥିବ? ସିଏ ଏକଲା କେତେ କାମ କରୁଥିବ? ଗୋଟେ ୟୁନିଟ୍। ଦିନକୁ କଥା ପଡୁଛି, ଏଇଟା ସବୁ ଗୋଟେ ଦିନର କଥା, ଗୋଟେ ୟୁନିଟ୍ କାମ କରିବ। ପୁଣି ଥରେ ଏଇ ଜିନିଷଟାକୁ ମୁଁ ଆଉ ଥରେ ଲେଖୁଛି। A plus B plus C ମିଶିକି ଦିନକୁ କାମ କରୁଛନ୍ତି 4 ୟୁନିଟ୍। ସେଥିମଧ୍ୟରୁ ଏ ଯୋଉ ବି ପ୍ଲସ୍ ସି ରହିଲା, ବି ପ୍ଲସ୍ ସି କେତେ କାମ କରୁଛନ୍ତି ନା 2 ୟୁନିଟ୍ କାମ କରୁଛନ୍ତି। କେତେ କାମ କରୁଛନ୍ତି? ଦିନକୁ 2 ୟୁନିଟ୍ କାମ କରୁଛନ୍ତି। ତାହେଲେ ଏ କେତେ କାମ କରୁଥିବ ଦିନକୁ? ଦିନକୁ 2 ୟୁନିଟ୍ କାମ କରିବ, କାରଣ 2 2 ମିଶିଲେ 4 ୟୁନିଟ୍ ହବ ନା। ତ 2 ୟୁନିଟ୍ କାମ କରୁଛି। ତ ବର୍ତ୍ତମାନ ଆମେ ପାଇଲେ ଏ ଦିନକୁ 2 ୟୁନିଟ୍ କାମ କରୁଛି, ସି ଦିନକୁ 1 ୟୁନିଟ୍ କାମ କରୁଛି। ତାହେଲେ ଏ ପ୍ଲସ୍ ସି ମିଶିକି ଦିନକୁ କେତେ କାମ କରିବେ ନା 2 ପ୍ଲସ୍ 1 ଇକ୍ୱାଲ୍ ଟୁ 3 ୟୁନିଟ୍ କାମ କରିବେ। କେତେ କାମ କରିବେ? 3 ୟୁନିଟ୍। ଏ ପ୍ଲସ୍ ସି ମିଶିକି ଦିନକୁ 3 ୟୁନିଟ୍ କାମ କରିବେ। ଆଚ୍ଛା, ଟୋଟାଲ ୱାର୍କ କେତେ ଥିଲା? 24। ଟୋଟାଲ ୱାର୍କ ଥିଲା 24। ଏମାନେ ଦିନକୁ କାମ କରିବେ 3 ୟୁନିଟ୍। ତାହେଲେ କେତେ ଦିନ ସମୟ ଲଗେଇବେ ନା 8 ଦିନ ସମୟ ଲଗେଇବେ। ହେଲା, ଆମର ଅପସନ I ବି ହେଇଗଲା କରେକ୍ଟ ଆନ୍ସର। କେତେ ଦିନ ଲଗେଇବେ ନା 8 ଦିନ ସମୟ ଲଗେଇବେ। ତାପରେ 29 ନମ୍ବର କ୍ୱେଶ୍ଚନ ଦେଖ। A person crosses a 600, okay, a person crosses a 600 meter, okay, ଇଏ ହେଲା ସିକ୍ସଟା। A person crosses 600 meter long bridge in 5 minutes. His speed is dash kilometer per hour. Okay, ଦେଖ ଏଇଠି ଦେଖ, ଫାର୍ଷ୍ଟ ମିନିଟ୍ ଅଛି, ଆକୁ ସେକେଣ୍ଡରେ ପ୍ରକାଶ କରିଦିଅ। ସେକେଣ୍ଡରେ ପ୍ରକାଶ କରିଦେଲେ କେତେ ଆସିବ? 60। ଗୋଟେ ମିନିଟ୍ 60 ସେକେଣ୍ଡ, 5 ମିନିଟ୍ଟା 60, 5 ଇଣ୍ଟୁ 60 କରିଦିଅ, କେତେ ହେଲା? 300। ତ speed equal to distance by time. Speed equal to distance by time. ତ ଡିଷ୍ଟାନ୍ସ କେତେ? 600 ଡିଭାଇଡ ବାଇ ସମୟ କେତେ? ସେକେଣ୍ଡରେ କଲେ ଏଇଟା କେତେ ଆସିବ? 300 ସେକେଣ୍ଡ। ତ କେତେ ଆସିଲା? 600 ବାଇ 300 କରିଦେଲେ କେତେ ଆସିବ? 2 ମିଟର ପାର ସେକେଣ୍ଡ। କିନ୍ତୁ କ୍ୱେଶ୍ଚନ ଆମକୁ କିଲୋମିଟର ପାର ଆୱାରରେ ପଚାରିଛି। ବର୍ତ୍ତମାନ ଆକୁ କିଲୋମିଟର ପାର ଆୱାର କରିବା ପାଇଁ ଆମେ କ'ଣ କରିବା? 18 ବାଇ 5 ଗୁଣନ କରିବା। 18 ବାଇ 5 ଗୁଣନ କଲେ ଆମକୁ କିଲୋମିଟର ପାର ଆୱାର ମିଳିଯିବ। 18 ବାଇ 5 ଗୁଣନ କଲେ କେତେ ଆସିବ? 36 ବାଇ 5। 36 ବାଇ 5, ଓକେ, 36 ବାଇ 5 ଯାହା ଏଠି 2 ଗୁଣନ କର, ଏଠି 2 ଗୁଣନ କର, କେତେ ଆସିବ? 72 ବାଇ 10। 72 ବାଇ 10, 72 ବାଇ 10 ମାନେ 7.2। କେତେ ଆସିବ? 7.2 କିଲୋମିଟର ପାର ଆୱାର ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। 30 ନମ୍ବର କ୍ୱେଶ୍ଚନ ଦେଖିବା। 30 ନମ୍ବର କ୍ୱେଶ୍ଚନ କ'ଣ ହବ? A circular garden has a perimeter of 440 meter. There is a 7 meter wide border inside the garden along its periphery. The area of the border is dash. ଗୋଟେ ସାର୍କୁଲାର ଗାର୍ଡେନ ଥିଲା ଯାହାର କି perimeter 440 meter. There is a 7 meter wide border inside the garden. Okay, garden ଭିତରେ ହିଁ ଅଛି। Okay, garden ଭିତରେ ଆଉ ଗୋଟେ କଣ ଅଛି? ସାର୍କୁଲାର ଆମର କଣ ଅଛି? ରୋଡ ଅଛି। ଓକେ, ବର୍ଡର ଅଛି। ଓକେ, ଏଇ ଯୋଉ ବର୍ଡରଟା କେତେ ମିଟର ଓସାରର ନା 7 ମିଟର ଓସାରର ଗୋଟେ ବର୍ଡର ଅଛି। ଓକେ, ତ ପଚାରୁଛି ଏରିଆ ଅଫ the border, ବର୍ଡରର area ପଚାରୁଛି। କେମିତି ଜାଣିବା? ଦେଖ, ଏଇଟା ହେଲା ବର୍ଡରଟା, ଏଇ ବଡ ରେଡିୟସଟା। ଓକେ, ବଡ ରେଡିୟସଟାକୁ ମୁଁ କ୍ୟାପିଟାଲ ଆର୍ ନେଇଯାଉଛି। ଏଇ ଛୋଟ ସାର୍କଲ, ଏଇଠି ଗୋଟେ ଛୋଟ ସାର୍କଲ ଅଛି ଯାହାର ରେଡିୟସକୁ ମୁଁ ସ୍ମଲ ଆର୍ ନେଇଛି। ଓକେ, ଏତିକି ଜିନିଷ କ୍ଲିୟର। ବର୍ତ୍ତମାନ ଦେଖ, ସେ କହିଥିଲା ପେରିମିଟର କେତେ ଦେଇଛି? 440 ମିଟର ଗାର୍ଡେନର, ଅର୍ଥାତ ବଡଟାର କଣ ହବ? 2 ପାଇ କ୍ୟାପିଟାଲ ଆର୍। କେତେ ଅଛି? 440 ମିଟର। ତାହେଲେ ଆର ଭ୍ୟାଲୁ କେତେ ଆସିବ? ଏଠି 2 ପାଇର ଭ୍ୟାଲୁ 22 ବାଇ 7 ଆର୍ 440 ଆସିଯିବ। ତ ଏଠି ଆର ର ଭ୍ୟାଲୁ ଆମର ଆସିଯିବ କେତେ? 440 ଅଛି, ହେଇଗଲା କେତେ ଆସିବ? 7 ବାଇ 44 କରିଦିଅ। 44 44 କାଟିଦେଲେ ଆମର ଆସିବ ଏଠି 70 ଆସିବ। କେତେ ଆସିବ? 70। 70 ଆସିଗଲା ଏଠି ଆମର ମିଟରରେ। ଓକେ, 70 ମିଟର ରେଡିୟସ୍ ପାଇଗଲେ କାହାର? କ୍ୟାପିଟାଲ ଆର ର। ଏଠି କହିଥିଲା 7 ମିଟର ୱାଇଡ୍, ଅର୍ଥାତ ଯୋଉ ସାନଟା, ସାନ ସାର୍କଲଟା, ସାନ ସାର୍କଲ ଦେଖ, ଏଠି ଦିଟା ସାର୍କଲ ଥିଲା ନା, ଦିଟା ସାର୍କଲ ଅଛି। ବର୍ତ୍ତମାନ ଆମର ଏଇ ବଡଟାକୁ ମୁଁ କ୍ୟାପିଟାଲ ଆର୍ ନେଲି, ଏଇଟାକୁ ସ୍ମଲ ଆର୍ ନେଲି। ତ ୟାର ଡିଫରେନ୍ସ କେତେ? ଏଇ ଡିଫରେନ୍ସଟା କେତେ? 7। ତା ମାନେ ସ୍ମଲ ଆର୍ ର ଭ୍ୟାଲୁ କେତେ ହେଇଥିବ? Capital R minus 7। Capital ଆର୍ ଟା ଯଦି 70 ହବ, ୟାର ମାଇନସ୍ 7 କରିଦିଅ, କେତେ ଆସିବ? 63। ତ ଏଠି ଆମେ ଦିଟା ସାର୍କଲ ପାଇଛେ। ବର୍ତ୍ତମାନ ଆମେ ଏଇ ଏରିଆଟା ପାଇବାର ଅଛି। ଓକେ, ଏଇ ଯୋଉ ମୁଁ ଯୋଉ ଏଇ ଯୋଉ ନାଲି ଚିହ୍ନ ଦେଇଛି ନା, ୟାର ଏରିଆ ବାହାର କରିବାର ଅଛି। କେମିତି ପାଇବି ନା ବଡ ସାର୍କଲର ଏରିଆ ମାଇନସ୍ ଛୋଟ ସାର୍କଲର ଏରିଆ ବାହାର କରିଦେଲେ ହେଇଯିବ। ବଡ ସାର୍କଲର ଏରିଆ କେତେ ହବ? ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଛୋଟ ସାର୍କଲର ଏରିଆ କେତେ ହବ? ପାଇ ସ୍ମଲ ଆର୍ ସ୍କୋୟାର। ଯଦି ଏଠି ପାଇ କମନ ନେଇଯିବା, ପାଇ କମନ ନେଇଗଲେ R capital R square minus small r square ହବ ଆମର answer. Okay, capital R square minus small r square. ଆହୁରି ମୁଁ ଏଠି ଦେଖ r square by r minus ଯୋଉଟା ଏଇଟା ଗୋଟେ ଆମେ ଦେଖିପାରୁଛେ a square minus b square formula. A square minus b square formula କେତେ? A plus b into a minus b. Okay, ବାହାର କରିବା କିଛି ଜରୁରୀ କି ନା କିଛି ଦରକାର ନାହିଁ, ଡାଇରେକ୍ଟ ଲେଖ, direct by r square minus r square minus r square. ତ ବର୍ତ୍ତମାନ ଓକେ ଦେବା, ଚલો ଫର୍ମୁଲା ଆମେ ୟୁଜ କରିଦେବା। ଏଠି ଦେଖ a square minus b square ହେଲେ କ'ଣ ହେଇଥାନ୍ତା? A plus b into a minus b. Okay, ଯଦି ଆମେ ମୁଁ ଲେଖିଲି ତାହେଲେ ପାଇ ଆର୍ ପ୍ଲସ୍ ଆର୍ ମିଶାଅ ଦୁଇଟା, 70 ଆଉ 63 ମିଶାଇଲେ କେତେ ଆସିବ? ପାଇର ଭ୍ୟାଲୁ ତ ଜାଣିଛ 22 ବାଇ 7 into capital R plus small r, ଦୁଇଟା ଯାକ ରେଡ଼ିୟସ୍ ଯଦି ଆମେ ମିଶାଇ ଦେବା କେତେ ଆସିବ? 70 ଆଉ 63, 70 ଆଉ 63 ମିଶାଇ ଦେଲେ କେତେ ଆସିବ? 133। ତାଙ୍କ ଭିତରେ ଡିଫରେନ୍ସ ବାହାର କରିଦିଅ, ଡିଫରେନ୍ସ ବାହାର କରିଦେଲେ କେତେ ଆସିବ? 70 ଆଉ 63 ଡିଫରେନ୍ସ କେତେ? 7। ତ ବର୍ତ୍ତମାନ ଆକୁ କାଟାକାଟି କରିଦିଅ, ଏଇ 7କୁ ଏଇ 7 କଟିଗଲା, 22 ଇଣ୍ଟୁ 133, 22 ଇଣ୍ଟୁ 133 କରିଦିଅ, ବାହାର କର କେତେ ଆସିବ? 2926 meter square. Okay, 2926 meter square. Okay, ଆମେ କରୁଥିଲେ କୋଉଟା? 4 ନମ୍ବର କ୍ୱେଶ୍ଚନଟାକୁ ଆମେ କରୁଥିଲେ, 4 ନମ୍ବର କ୍ୱେଶ୍ଚନଟା ଆମେ ସରି 30 ନମ୍ବର କ୍ୱେଶ୍ଚନ କରୁଥିଲେ, ଯାହାର ଆନ୍ସର ହବ ଅପସନ IV। Okay, ଏତିକି କ୍ଲିୟର। ବର୍ତ୍ତମାନ ଆମେ 31 ନମ୍ବର କ୍ୱେଶ୍ଚନଟା କରିବା, ଠିକ ଅଛି। If the area of a square is 289 centimeter square, then its perimeter is dash. Okay, ଆମକୁ ଗୋଟେ ସ୍କୋୟାର ଏରିଆ ଦେଇଛି। ଓକେ, ଏରିଆ ମାନେ କ'ଣ? ଏରିଆର ଫର୍ମୁଲା କ'ଣ? ଏ ସ୍କୋୟାର, ଅର୍ଥାତ୍ ବାହୁ ଗୁଡ଼ିକର ସ୍କୋୟାର ହବ, ସାଇଡର ସ୍କୋୟାର। ତାପରେ ପେରିମିଟର ପଚାରୁଛି, ତ ସିମ୍ପଲି ଦୁଇଟା ଫର୍ମୁଲା ୟୁଜ କଲେ ଆମେ ପାଇଯିବା। ଦେଖିବା କରିବା। ଦେଖ ଆମକୁ ଏ ସ୍କୋୟାର ଭ୍ୟାଲୁ ଦେଇଛି, କେତେ ଦେଇଛି? 289 ଦେଇଛି। ତ ଏ ର ଭ୍ୟାଲୁ କେତେ ଆସିବ? 289 ର ରୁଟ୍ ଓଭର। 289 କାହାର ସ୍କୋୟାର କହିପାରିବ? 17 ର ସ୍କୋୟାର ନା? 289 ହେଲା ଆମର 17 ର ସ୍କୋୟାର। ତ ଏଠି କେତେ ହବ? ତ ସ୍କୋୟାର ରୁଟ୍ ବାହାର କରିଦେଲେ କେତେ ଆସିବ? 17 ଆସିବ। ଏ ର ଭ୍ୟାଲୁ ଯଦି 17 ହେଲା, ପେରିମିଟର ବାହାର କରିବାର ଅଛି। ପେରିମିଟର ଫର୍ମୁଲା କ'ଣ ନା 4a। 4a ହେଲା କେତେ? 17 ଚଉକୁ, 17 ଜଣେ 34, 34 ଜଣେ 68, ତ 17 ଚଉକୁ କେତେ ଆସିବ? 68 ସେଣ୍ଟିମିଟର। ଓକେ, ଟିକେ ଖାଲି। ଓକେ, ଦେଖ ଏଠି ଦେଖ 32 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? The area of the triangle whose sides are 5 semi, 12 semi and 13 semi. Okay, ତିନିଟା ଟ୍ରାୟାଙ୍ଗଲ ର ତିନିଟା ସାଇଡ ର ଲେନ୍ଥ ଆମକୁ ଦେଇ ଦେଇଛି। ତାପରେ ଆମକୁ କ'ଣ କହିଛି? ଏରିଆ ବାହାର କରିବା ପାଇଁ କହିଛି। ଆଚ୍ଛା, ଏରିଆ ବାହାର କରିବା ପାଇଁ କ'ଣ formula? S into S minus A। ପ୍ରଥମେ ଆମେ S ର ବା ହାଫ ପେରିମିଟର ବାହାର କରିବାକୁ ପଡିବ। ଓକେ, ୟା କଥା ଛାଡ଼, ବର୍ତ୍ତମାନ 32 ନମ୍ବର କ୍ୱେଶ୍ଚନ ହେଲା। S equal to କ'ଣ ହବ ନା A plus B plus C by 2। Okay, A plus B plus C ଅର୍ଥାତ୍ ସବୁଗୁଡ଼ା ମିଶେଇ ଦିଅ, 5 12 17, 17 3 20 10 30, 30 ବାଇ 2 କଲେ କେତେ ଆସିବ? 15। ପାଇଲେ ଏରିଆ। ବର୍ତ୍ତମାନ ଏରିଆର ଫର୍ମୁଲା କ'ଣ ନା S S S minus A S minus B S minus whole root over. ତ ବର୍ତ୍ତମାନ ଆମେ ୟାର ଭ୍ୟାଲୁ ଗୁଡ଼ା ପୁଟ୍ କରିବା। ଓକେ, ଏସ୍ ର ଭ୍ୟାଲୁ ଆମେ ପାଇଲେ କେତେ? 15, 15 ପାଇଲେ, 15 ଲେଖ। ତାପରେ ଏସ୍ ମାଇନସ୍ ଏ ଅର୍ଥାତ୍ 15 ମାଇନସ୍ 5, 15 ମାଇନସ୍ 5 କଲେ କେତେ ଆସିବ? 10। ତାପରେ ଏସ୍ ମାଇନସ୍ ବି 15 ମାଇନସ୍ 12, 15 ମାଇନସ୍ 12 କଲେ କେତେ ଆସିବ? 3। ତାପରେ ଏସ୍ ମାଇନସ୍ ସି 15 ମାଇନସ୍ 13 କେତେ ଆସିବ? 2। ତ ବର୍ତ୍ତମାନ ଏଇଟା ଗୁଣନ କରିଦିଅ, 15 ଦଶା 150, 150 ଦୁଣେ 300, 300 300, 300 3 900, 900। ବର୍ତ୍ତମାନ 900ର ସ୍କୋୟାର ରୁଟ୍ କେତେ ଆସିବ? ଦେଖ 9ର ସ୍କୋୟାର ରୁଟ୍ ହେଲା 3, ଆଉ 100ର ସ୍କୋୟାର ରୁଟ୍ କଲେ କେତେ ଆସିବ? 10, 30। ଓକେ, କେତେ ଆସିଲା? 30 ସେମି ସ୍କୋୟାର। ଆନ୍ସର ପାଇଲ। 33 ନମ୍ବର କ୍ୱେଶ୍ଚନ ଦେଖ। Area of an equilateral triangle is 49 root 3 centimeter square. The side of the triangle is dash centimeter. ଗୋଟେ equilateral triangle ଅଛି ଯାହାର କି ଏରିଆ ବାହାର କରିବାର ଅଛି। ଏରିଆର ଫର୍ମୁଲା କ'ଣ? Equilateral triangle ର ଏରିଆର ଫର୍ମୁଲା ହେଲା root 3 by 4 a square equal to ଆମକୁ ଦେଇଛି କେତେ? 49 root 3 ଦେଇଛି, 49 root 3 ଦେଇଛି। ଓକେ, ବର୍ତ୍ତମାନ ୟାକୁ ଯଦି ଆମେ ସଲ୍ଭ କରିବା, ଏଠି a square ରହିବ, ଏଇ root 3 by 4 ଗୁଣନ ହେଇକି ଅଛି, ଆର ସାଇଡ୍ ଗଲେ କ'ଣ ହବ? ହରଣ ହେଇଯିବ, ହରଣ ହେଇଗଲା ମାନେ ଓଲଟିଯିବ, 4 ବାଇ ରୁଟ୍ 3 ହେଇଯିବ। ତ ବର୍ତ୍ତମାନ ରୁଟ୍ 3 ରୁଟ୍ 3 କଟିଗଲା, ରହିଲା କେତେ? 49 ଇଣ୍ଟୁ 4। ହଉ ସେ ଥାଉ। ବର୍ତ୍ତମାନ ଏଠି ଦେଖ ଏ ସ୍କୋୟାର ଅଛି, ସ୍କୋୟାରଟା ଆର ସାଇଡ୍ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ।
କାହାର ରୁଟ୍ ଓଭର ଆସିବ? 49 ଇଣ୍ଟୁ 4। 49 ର ସ୍କୋୟାର ରୁଟ୍ ବାହାର କଲେ 7 ଆସିବ, ୟାର ଆସିବ 2 ଆସିବ, 7 ଦୁଣେ 14। ତ ଏଠି ଆମେ ସାଇଡ୍ ଅଫ୍ ଟ୍ରାଇଙ୍ଗଲ ପଚାରିଥିଲା, ସାଇଡ୍ ଅଫ୍ ଟ୍ରାଇଙ୍ଗଲ କେତେ ଆସିଲା? 14 ସେଣ୍ଟିମିଟର, 14 ସେଣ୍ଟିମିଟର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, 33 ନମ୍ବର କ୍ୱେଶ୍ଚନ ସରିଲା। Next question. A ladder of length 25 meter is leaning against a wall, and if the bottom of the ladder is 7 meter from the wall, then the height that we can reach is dash. ତ ଏଠି ଗୋଟେ କଣ ହେଇଛି? ଗୋଟେ କାନ୍ଥ ଅଛି, କାନ୍ଥରେ ଆମର କଣ ହେଇଛି? ଗୋଟେ ସିଡି ଗୋଟେ ପଡିଛି। କଣ ପଡିଛି? ସିଡି ପଡିଛି। କାନ୍ଥ ସିଧା 90 ଡିଗ୍ରୀ, ସିଡି ଗୋଟେ ପଡିଛି। ତାପରେ ଲେଡର, ଏଟା ସିଡିଟା, ସିଡିର ଲେନ୍ଥ କେତେ? 25। ତାପରେ leaning against wall and if the bottom of the ladder, okay, ତ କାନ୍ଥରୁ ବଟମ ପର୍ଯ୍ୟନ୍ତ ୟାର ହେଲା କେତେ? 7 ମିଟର, ଠିକ ଅଛି। ତାହେଲେ from the wall, then the height that we can reach. ତ ବର୍ତ୍ତମାନ ହାଇଟଟାର ଫର୍ମୁଲା କ'ଣ ହବ? ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଲା ଆମର ସମକୋଣୀ ତ୍ରିଭୁଜ ବା ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗଲ ହେଲା। ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗଲ ରେ ଆମେ ଗୋଟେ ଫର୍ମୁଲା ଜାଣିଥିଲେ, ପିଥାଗୋରାସ ଲ। କ'ଣ? A square equal to p square plus b square. Okay, a square equal to p square plus b square. ତାହେଲେ ପି ସ୍କୋୟାର ଫର୍ମୁଲା କ'ଣ ନା a square minus b square. ତ ଏଠି a square minus b square କରିଦିଅ। 25 ର ସ୍କୋୟାର, 25 ର ସ୍କୋୟାର ମାଇନସ୍ 7 ର ସ୍କୋୟାର। 25 ର ସ୍କୋୟାର ହେଲା 625, 7 ର ସ୍କୋୟାର ହେଲା 49। 625 ରୁ 49 କଲେ କେତେ ଆସିବ? ଇକ୍ୱାଲ ଟୁ 625 ରୁ 49 ମାଇନସ୍ କର, କେତେ ଆସିବ? 625 ଯଦି 50 ମାଇନସ୍ କରିଦେବା ହେଇଥାନ୍ତା 575, 575 ଗୋଟେ ଅଧିକା 576, କେତେ ଆସିବ? 576। ଆଚ୍ଛା, ପି ସ୍କୋୟାର ଅଛି ଏଠି, ତ ସ୍କୋୟାରଟା ଆର ସାଇଡ୍ ଗଲେ କ'ଣ ହେଇଯିବ? ରୁଟ୍ ଓଭର ଆସିବ, 576 ହେଇଯିବ। 576 ର ରୁଟ୍ କାହାର ସ୍କୋୟାର କହିପାରିବ? 576, 24 ର ସ୍କୋୟାର ହେଲା, 24 ର ସ୍କୋୟାର ହେଲା 576। ତାହେଲେ ଏଠି ଆନ୍ସର କାହାର ଆସିଲା? Option 3, 24 metre. Okay, option 3, 24 metre. Next question, 35 number question ଦେଖ। If 1 by 2 of 2 by 3 of a number is 45, then the number is dash. ଗୋଟେ ନମ୍ବର ର 1 by 2, okay, 45 ହେଲେ ଦ ନମ୍ବରଟା କ'ଣ ହବ? ବଢିଆ କ୍ୱେଶ୍ଚନ, ଦେଖିବା। ଓକେ, ଟିକେ ଟିକେ ଖାଲି ଗଡ଼ବଡ଼ ହେଲା, ଠିକ ଅଛି। ଦେଖିବା, କ୍ୱେଶ୍ଚନ ସଲ୍ଭ କରିବା। ଦେଖ, ସେ କହିଛି 1 by 2 of 1 by 3 of a number. ତ ଏଠି ଯଦି ଆମେ ଏଟା ଲିଭିଦେବା, 1 by 2 of 1 by 3 of, okay, ଠିକ ଅଛି। ଆଚ୍ଛା, ନମ୍ବରଟାକୁ ମୁଁ ଏସ୍ ନେଇପାରିବି, ଏସ୍ ନେଇଗଲି, ନମ୍ବରଟାକୁ ମୁଁ ଏକ୍ସ ନେଇଗଲି। ଓକେ, 1 by 2 of 1 by 3 of ମାନେ ଗୁଣନ, ଓକେ, ମଲ୍ଟିପ୍ଲିକେସନ ହବ ଅଫ୍ ଏ ନମ୍ବର। ନମ୍ବରଟାକୁ ମୁଁ ଏକ୍ସ ନେଇଗଲି, ଇକ୍ୱାଲ ଟୁ କେତେ ଲେଖିଦେଲି? 45। ଓକେ, ବର୍ତ୍ତମାନ 1 by 2 into 1 by 3 କରିଦେଲେ କେତେ ଆସିବ? 1 by 6, ଅର୍ଥାତ୍ s by 6, s by 6 equal to 45। ତାହେଲେ ଏସ୍ ଇକ୍ୱାଲ ଟୁ କେତେ ହବ? 45 ଇଣ୍ଟୁ 6 ହବ। 45 ଇଣ୍ଟୁ 6 କରିଦିଅ। 45, 45 ଦୁଣେ 90, 90 ଚଉକୁ 360, ବେଶୀ ହେଇଗଲା। 45 ଦୁଣେ 90, 90 3, ଆଉ ଗୋଟେ ଭୁଲ ହେଲା। ଓକେ, ଦେଖ, ଫାର୍ଷ୍ଟ ଆମେ କ'ଣ କହିଛି? If 1 by 2 of 2 by 3, sorry, ମୁଁ 1 by 3 ଲେଖିଦେଇଛି, ଏଠି ଦେଖ 2 by 3 ଅଛି। 2 by 3, 2 by 3, 2 by 3 of a number is 45 3। ଆଚ୍ଛା, ତାହେଲେ 2 by 3 କହିଲେ ଏଠି କେତେ ଆସିବ? 2s ଆସିବ। 2s ଯଦି ଆସିଲେ ଏଠି କ'ଣ ହବ? 45 by 6 by 2 ଆସିବ, ତ 45 ତିରିକି ଆସିବ। 45 ଦୁଣେ 90, 90 45 ଆଉ ଗୋଟେ କେତେ ଆସିବ? 135 ଆସିବ। କେତେ ଆସିବ? 135। ଠିକ ଅଛି, 135 ଆନ୍ସର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। A dice is rolled, probability of getting a prime number is dash. Okay, ଗୋଟେ ଡାଇସ୍ କୁ ଯଦି ଆମେ ରୋଲ କରିବା ତାହେଲେ ପ୍ରାଇମ୍ ନମ୍ବର ଆସିବାର କ'ଣ ପ୍ରୋବାବିଲିଟି ଅଛି? ପ୍ରାଇମ୍ ନମ୍ବର କେତେଟା ଅଛି? ଆଚ୍ଛା, ଡାଇସ୍ ରୋଲ କଲା ମାନେ ସାମ୍ପଲ ସ୍ପେସ୍ କ'ଣ କ'ଣ ହେଇପାରିବ? 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ସେଥିମଧ୍ୟରୁ ଇଭେଣ୍ଟ କେତେ କ'ଣ ହବ? ଇଭେଣ୍ଟ କେତେ ହେଇପାରିବ? କୋଉ ଗୁଡ଼ିକ ପ୍ରାଇମ୍ ନମ୍ବର କେତେଟା ଅଛି ଆ ଭିତରେ କହିଲେ ଦେଖି। 2 ଗୋଟେ, 1 ତ ପ୍ରାଇମ୍ ନୁହେଁ, 2 ଗୋଟେ ପ୍ରାଇମ୍, 3 ଗୋଟେ ପ୍ରାଇମ୍, 5 ଗୋଟେ ପ୍ରାଇମ୍, ଏ ତିନିଟା ପ୍ରାଇମ୍। ତାହେଲେ ବର୍ତ୍ତମାନ ପ୍ରୋବାବିଲିଟି କେତେ ହେଲା? ଇଭେଣ୍ଟ କେତେଟା ଅଛି? ତିନିଟା। ସାମ୍ପଲ ସ୍ପେସ୍ କେତେ ଅଛି? ଛଅଟା। 3 by 6, 3 by 6 କଲେ କେତେ? 1 ବାଇ ଅପସନ୍ I ହେଲା କରେକ୍ଟ ଆନ୍ସର। ତାପରେ next question. Two trains 100 meter and 125 meter length are running in opposite direction. The first train runs at the rate of 10 meter per second. ଆଉ ନେକ୍ସଟ ହେଲା 15 meter per second. ତ time taken to cross each other is dash. ତ ଦିଟା ଟ୍ରେନ୍ କ'ଣ ହଉଛି? ଅପୋଜିଟ ଡାଇରେକ୍ସନ ଆସୁଛନ୍ତି। ଗୋଟେ ଜିନିଷ ମନେ ରଖ, ଯଦି ଅପୋଜିଟ ଡାଇରେକ୍ସନରେ ଆସୁଛନ୍ତି, ଓକେ, 100 ମିଟର ଟୁ ଟ୍ରେନ୍ସ, ତାମାନେ ସେମାନେ କ'ଣ କରିବେ? କାହାର ଲେନ୍ଥଟା କ୍ରସ୍ କରିବେ? ନିଜ ନିଜ ଲେନ୍ଥ। ଗୋଟେ ଦିଟା ଟ୍ରେନ୍ ଯେତେବେଳେ କ୍ରସ୍ କରିବା କଥା କୁହାହଉଛି, ସେମାନେ ନିଜ ଲେନ୍ଥକୁ କ୍ରସ୍ କରିବେ, ଅର୍ଥାତ୍ ଡିଷ୍ଟାନ୍ସ କେତେ ନା 100 ପ୍ଲସ୍ 125। ଓକେ, ତ ଟାଇମ୍ ପଚାରିଛି, ଟାଇମ୍ର କ'ଣ ଫର୍ମୁଲା ନା ଡିଷ୍ଟାନ୍ସ ବାଇ ସ୍ପିଡ୍ ହବ। ଡିଷ୍ଟାନ୍ସ କେତେ ପାଇଲେ? 100 ଆଉ 125 ମିଶାଇ ଦିଅ, କେତେ ଆସିବ? 225। Okay, metre divide by speed. Speed କେତେ ଦେଖ, ୟାର ସ୍ପିଡ୍ ଅଛି 10 ଅଛି, ୟାର 15 ଅଛି। ଯଦି ଅପୋଜିଟ୍ରେ ଆସୁଥିଲେ ମିଶିବ, ସେମ୍ ଡାଇରେକ୍ସନରେ ଯାଉଥିଲେ ମାଇନସ୍ ହେଇଥାନ୍ତା। ବର୍ତ୍ତମାନ ଆମେ ଅପୋଜିଟ୍ ଆସୁଛନ୍ତି, ମିଶେଇଦେବା। 10 ଆଉ 15 ମିଶାଅ, 10 15 ମିଶିଲେ କେତେ ଆସିବ? 25। 225 ହେଲେ 25 ନୁହଁ, 225। 9 ସେକେଣ୍ଡରେ। କେତେ ସେକେଣ୍ଡରେ? 9 ସେକେଣ୍ଡରେ। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା, find out the missing number in the sequence. Okay, ଏଇ ସିକ୍ୱେନ୍ସରେ ମିସିଂ ନମ୍ବର କେତେ ହବ? 1, 3, 7, 21। ଓକେ, ଏଠି ଆମେ ଯଦି ଦେଖିପାରୁଛେ, ୟାର ଭିତରେ କେତେ ଡିଫରେନ୍ସ ଅଛି? 2 ଅଛି। ଏଠି କେତେ ଅଛି? 4 ଅଛି। ତାପରେ 2 ଆଉ 4 ଦେଖି କ'ଣ ଲାଗୁଛି? ଏଠି 2 ଇଣ୍ଟୁ 2 ହେଇପାରିବ, ନହେଲେ 2 ପ୍ଲସ୍ 2 ହେଇପାରିବ। ଓକେ, ତ ଯଦି ଆମେ 2 ଇଣ୍ଟୁ 2 କରିବା, ତ 4 ଦୁଣେ 8। ଓକେ, 4 ଦୁଣେ 8, ତାମାନେ କେତେ ହବ? 7 8 ମିଶିଲେ କେତେ ଆସିବ? 15। ତାପରେ 8 ଦୁଣେ 16, 15 ଆଉ 16 ମିଶିଦେଲୁ ବହୁତ ବଡ଼ ସଂଖ୍ୟା ଆସିବ। ଓକେ, 15 16 ହେଲା ବେଳକୁ 31 ଆସିଯିବ। ତେଣୁ ଆମେ ମିଶେଇବା, 2 4, ତାପରେ 6 ଆସିବ, ତାପରେ 8 ଆସିବ। ତ 7 6 ହେଲେ କେତେ ଆସିବ? 13। 13 8 21 ଆସୁଛି, ପାଇଲ? ତାହେଲେ ଏଠି କେତେ ହବ ଭ୍ୟାଲୁ? 13, ଅପସନ୍ IV। ତ ଏଠି ଆମେ ପାଇଗଲେ କ'ଣ? 2 2 ଲେଖା ପଡୁଛି। ଓକେ, 2 4 6 8 ଏଇଭଳିଆ ଚାଲିବ। 108 କିଲୋମିଟର ପାର ଆୱାର ଅଛି, ତାକୁ ଆମେ ମିଟର ପାର ସେକେଣ୍ଡରେ କନଭର୍ଟ କରିବା। କିଲୋମିଟର ପାର ଆୱାରରୁ ମିଟର ପାର ସେକେଣ୍ଡରେ ପ୍ରକାଶ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? 5/18 ଗୁଣନ କରିବାକୁ ପଡ଼ିବ। 5/18 ଗୁଣନ କର। ତ 18ରେ ଯଦି ଆମେ ଭାଗ କରିବା, ଏଠି କେତେ ଅଛି? 9 ଦୁଗୁଣେ 12, 12 6, 5 30, କେତେ ଆସିବ? 30। ଓକେ, ପାଇଗଲ। ତାପରେ 40 number question, a man travelled a distance of 61 kilometer in 9 hours. He traveled partly on foot 4 km per hour, partly on bicycle 9 km per hour. What is the distance traveled on foot? ତାହେଲେ କ'ଣ କରିବା ଏଠି ଆମେ? ଫାଷ୍ଟ ଦେଖ, ଏଠି ଏଇଟା ବହିରେ ମଧ୍ୟ ଥିଲା, ବହିର ଏକ୍ଜାମ୍ପଲଟା, ଡାଇରେକ୍ଟ ଏକ୍ଜାମ୍ପଲଟା, ବହିର ଏକ୍ଜାମ୍ପଲଟା ନା ନାଇଁ? ତ ବହିର ଏକ୍ଜାମ୍ପଲଟା ତେଣୁ ସାଙ୍ଗେ ସାଙ୍ଗେ କରିନେବା। ଓକେ, ଦେଖ, ସେ କ'ଣ କହୁଛି ନା 61 କିଲୋମିଟର ଟୋଟାଲ ଡିଷ୍ଟାନ୍ସ ସେ କଭର କରୁଛି, ସେଥିମଧ୍ୟରୁ 9 ଘଣ୍ଟାରେ କଭର କରୁଛି। ସେଥିମଧ୍ୟରୁ କିଛି ଜିନିଷ ପାଦରେ ଚାଲିଛି 4 କିଲୋମିଟର ଘଣ୍ଟା ସ୍ପିଡରେ, ଆଉ ବାଇସାଇକେଲରେ 3 9 କିଲୋମିଟର ପାର ଘଣ୍ଟା ସ୍ପିଡରେ ଟ୍ରାଭେଲ କରୁଛି। ଏତିକି ଜିନିଷ କ୍ଲିୟର। ତ ଆମେ କ'ଣ କରିବା ନା ଧରାଯାଉ କେତେ ଯାଇଛି ପାଦରେ। ଓକେ, ପାଦରେ କେତେ ଟାଇମରେ କଭର କରୁଛି ନା ଏସ୍ ଘଣ୍ଟାରେ କଭର କରୁଛି। ଯଦି ପାଦରେ ଏସ୍ ଘଣ୍ଟା ଯାଇଥିବ, ଟୋଟାଲ ହେଲା 9 ଘଣ୍ଟା ଯାଇଛି, ତାହେଲେ ବାଇସାଇକେଲରେ କେତେ ଯାଇଥିବ? ବାଇସାଇକେଲରେ ହେଲା ଆମର କେତେ ଯାଇଥିବ? 9 ମାଇନସ୍ ଏସ୍ ଘଣ୍ଟା, 9 ମାଇନସ୍ ଏସ୍ ଘଣ୍ଟା କଭର କରୁଛି। ଆମେ ଗୋଟେ ଫର୍ମୁଲା ଜାଣିଛେ, distance equal to speed into time, formula ଜାଣିଛେ। ଏଠି ଡିଷ୍ଟାନ୍ସ କହିବାର ଅର୍ଥ କ'ଣ? ଏଠି ଦିଟା ଡିଷ୍ଟାନ୍ସ ଅଛି। କିଛି ଜିନିଷ ସିଏ ପାଦରେ ଯାଇଛି, ଓକେ, କିଛି ଜିନିଷ ସିଏ ବାଇସାଇକେଲରେ ଯାଇଛି। ଠିକ ଅଛି। ତା ପାଦରେ କେତେ ଚାଲିଥିବ? ଓକେ, ପାଦରେ କେତେ ଡିଷ୍ଟାନ୍ସ ଯାଇଛି କେମିତି ଜାଣିବା? Speed into time. Speed ତ ଆମକୁ ଜଣା ଅଛି କେତେ? 4 କିଲୋମିଟର ପାର ଆୱାର। ଆଉ ଟାଇମ୍ ତ ଏବେ ଆମେ ନେଇଗଲେ ଏକ୍ସ, ତ 4s ହେଇଗଲା। ତ ପାଦରେ କେତେ ଡିଷ୍ଟାନ୍ସ ଗଲା? 4s। ବାଇସାଇକେଲରେ ସେ ଯାଇଛି କେତେ ସମୟ ହେଲା 9 ମାଇନସ୍ ଏସ୍। ଓକେ, ସ୍ପିଡ ହେଲା 9। ତ ଏଇ ଦୁଇଟା ଗୁଣନ କରିଦିଅ। ସ୍ପିଡ ଆଉ ଟାଇମ୍ ଯଦି ଆମେ ଗୁଣନ କରିଦେଲେ ଆମେ ପାଇଗଲେ ବାଇସାଇକେଲରେ କେତେ ଡିଷ୍ଟାନ୍ସ ଅତିକ୍ରମ କଲା। ଆଚ୍ଛା, ଟୋଟାଲ ଡିଷ୍ଟାନ୍ସ କେତେ? 61 କିଲୋମିଟର। ବର୍ତ୍ତମାନ ଆମେ ଗୋଟେ ଇକ୍ୱେସନ ପାଇଗଲେ, ସଲ୍ଭ କର। 4s plus 9 ନୂଆ କେତେ ଆସିବ? 81 minus 9s equal to 61। ତାପରେ କେତେ ହବ? ମାଇନସ୍ 5s ହବ। 61 ମାଇନସ୍ 81 କରିଦିଅ। 61 ମାଇନସ୍ 81 କଲେ କେତେ ଆସିବ? 20 ଆସିବ, ମାଇନସ୍ 20 ଆସିବ। ମାଇନସ୍, ଆଚ୍ଛା, ମାଇନସ୍ ମାଇନସ୍ କଟିଗଲା। ବର୍ତ୍ତମାନ ଏସ୍ ଇକ୍ୱାଲ୍ ଟୁ କେତେ ଆସିବ? 20 ବାଇ, ଏଠିକା ମାଇନସ୍ ଏଠିକା ମାଇନସ୍ କାଟିଦିଅ। ଠିକ୍ ଅଛି। ତ ବର୍ତ୍ତମାନ ପାଇଗଲେ s equal to 4। Okay, ତ ଏସ୍ ଇକ୍ୱାଲ୍ ଟୁ 4 ପାଇଗଲେ, କିନ୍ତୁ ସିଏ ଆମକୁ ପଚାରିଛି କ'ଣ ପଚାରିଛି? ଦେଖ କ୍ୱେଶ୍ଚନ, ଦେଖ କ୍ୱେଶ୍ଚନ ଦେଖ। ଡିଷ୍ଟାନ୍ସ ଟ୍ରାଭେଲ୍ଡ ଅନ୍ ଫୁଟ୍, ପାଦରେ କେତେ ଦୂର ଗଲା? ପାଦରେ ସେ କେତେ ଦୂର ଯାଇଥିଲା? 4s ଯାଇଥିଲା। ଯଦି ଏସ୍ ଇକ୍ୱାଲ୍ ଟୁ 4 ହବ, 4s କେତେ ହବ? 4 ଚଉକୁ 16 କିଲୋମିଟର। କେତେ ଯିବ? 16 କିଲୋମିଟର, ଯୋଉଟା କି ଅଛି କୋଉ ଅପସନରେ ଅଛି? ଅପସନ 3ରେ ଅଛି। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। Ram had 2100 left after spending 30% of the money he took for shopping. How much money did he take along with him? Okay, ଇଏ ତ ଆମ ବହିର କ୍ୱେଶ୍ଚନ ଇଏ ମଧ୍ୟ। ତ ଦେଖ, 30% ସେ ଖର୍ଚ୍ଚ କଲା ପରେ ତା ପାଖରେ 2100 ଟଙ୍କା ରହିଗଲା। ଅର୍ଥାତ୍ ସେ 100% ଯଦି ଟଙ୍କା ନେଇଥାନ୍ତା, ତାହେଲେ 30% ଖର୍ଚ୍ଚ କରିଦେଲା, ଅର୍ଥାତ୍ 70%। 70%ର ଭ୍ୟାଲୁ ଆମକୁ କେତେ ଦେଇଛି? 2100 ଦେଇଛି। ତାହେଲେ 10%ର ଭ୍ୟାଲୁ କେତେ ଆସିବ? 300। 100%ର ଭ୍ୟାଲୁ କେତେ ଆସିବ? 100%ର ଭ୍ୟାଲୁ ଆମକୁ ପାଇଯିବା 3000। 100% ଭ୍ୟାଲୁ ଆମେ ପାଇଯିବା 3000। ଆଉ ମୁଁ କରୁନାହିଁ, ତମେ ବାହାର କରିପାରିବ। 70% ଭ୍ୟାଲୁ 2100 ହେଲେ 1% ବାହାର କରିଦିଅ। 1% ଭ୍ୟାଲୁ 30 ଆସିବ। ତାପରେ 100% ଭ୍ୟାଲୁ 3000 ଆସିବ। ନେକ୍ସଟ କ୍ୱେଶ୍ଚନ ସ୍ପିଡରେ କରିବା, ବହିର କ୍ୱେଶ୍ଚନ ଗୁଡ଼ା ନା ବାରମ୍ବାର କରିଛେ। 42 ନମ୍ବର କ୍ୱେଶ୍ଚନ ଦେଖ। A person sold an article at a profit of 12%. If he had sold at 4 more, he would have gained 20%. What is the cost price? ଗୋଟେ ପାର୍ସନ କଣ କଲା ନା 12% ରେ ବିକ୍ରି କରୁଛି। 12% ପ୍ରଫିଟ୍, 12% ପ୍ରଫିଟ୍ ମାନେ କେତେରେ ବିକିଥିବ? 112% ରେ ବିକିଛି। 112% କାହାର? ଅଫ୍ ସିପି ରେ ବିକ୍ରି କରିଛି। କିନ୍ତୁ ସିଏ କହୁଛି ଯଦି ଆହୁରି 4 ଟଙ୍କା ଅଧିକା ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ତାକୁ 20% ଲାଭ ହେଇଥାନ୍ତା, ଅର୍ଥାତ୍ 120% ଅଫ୍ ସିପି ହେଇଥାନ୍ତା। ହଁ କି ନାଇଁ? ଅଫ୍ ସିପି ହେଇଥାନ୍ତା। ବର୍ତ୍ତମାନ ସଲ୍ଭ କରିଦିଅ। 112% ଏଠି ପ୍ଲସ୍ ର ଚାର ସାଇଡ୍ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। 120% ସିପି ରୁ 112% ସିପି ମାଇନସ୍ କରିଦେଲେ କେତେ ଆସିବ? 8% ଆସିବ। 8% of CP equal to 4. 8% of CP equal to 4. ଯଦି 8% ଯଦି 4 ହେଲା, 100%ଟା କେତେ ହବ? 100%ଟା କେତେ ହବ? 100% ଅଫ୍ ସିପି କେତେ ହବ ନା 4 ବାଇ 8 ଇଣ୍ଟୁ 100 କେତେ ଆସିବ? 50 ଆସିବ। 50 କେତେ ଟଙ୍କା ଆସିବ? 50 ଟଙ୍କା। Next, find the missing letter. ତ ଏଠି ଲଜିକ୍ ଦେଇଛି। ଓକେ, ଲଜିକକୁ AGEMJ ଦେଇଛି। କ୍ଲର୍କକୁ କ'ଣ ହବ ବୋଲି ସେ କ୍ୱେଶ୍ଚନ ପଚାରିଛି ଆମକୁ। ଓକେ, ବର୍ତ୍ତମାନ ଦେଖ ଲଜିକ୍ ଅଛି। ଓକେ, ତ ବର୍ତ୍ତମାନ ଲଜିକକୁ ବାହାର କର, ଲଜିକକୁ ବାହାର କର। ଓକେ, କେମିତି କରିବା ଦେଖ। ଏଠି କ'ଣ ଦେଇଛି ଦେଖ। ପ୍ରାୟ ଠିକ ଅଛି, ଓଲଟେଇ ଦେଇଛି। ଓକେ, ଓଲଟେଇ ଦେଇକି ଆମକୁ କ'ଣ କରିଛି? -2। ଓଲଟେଇ ଦେଇକି -2 କରାହେଇଛି। ଦେଖ କାହିଁକି, ଦେଖ ଏଲ୍ ରୁ ଦେଖ, ଲକ୍ଷ୍ୟ କର, ଦେଖ ଏଲ୍ ର ଦୁଇଟା ମାଇନସ୍ କରିଦେଲେ କେତେ? ଜେ। ଓକେ, ଜେ କେ ଏଲ୍, ବୁଝିପାରୁଛ ନାଇଁ? ତ ଏଠି ଓ ଲେଖା ହେଇଛି, ଓ ରୁ ଦୁଇଟା ମାଇନସ୍ କଲେ ଏମ୍ ଆସିବ, ଜିରୋ ମାଇନସ୍ କଲେ ଏମିତି ଓଲଟେଇକି ଲେଖା ହେଇଛି, ବୁଝିପାରିଲ? ଚલો ଟେକିଂ କରିବା, ବର୍ତ୍ତମାନ ବାହାର କରିବା କ'ଣ ହେଇଛି, ମୁଁ ଦେଖାଉଛି। ଓକେ, ଏଠି କ'ଣ ହେଇଛି ନା ଲଜିକ୍ ଓଲଟେଇ ଦେଲେ କ'ଣ ହବ ଲେଖିପାରିବା। CIGOL ଲେଖିପାରିବା। ସି ର କୋଡ୍ କେତେ? 3, ୟାର 9, ୟାର 7, ୟାର ଓ ର ହେଲେ କେତେ? 15, ଏଲ୍ ର 12। ସବୁଠାରୁ 2 ମାଇନସ୍ କର। କେତେ ମାଇନସ୍ କରିବ? 2 ମାଇନସ୍ କରିବ, ସବୁଠାରୁ ମାଇନସ୍ କର। 3ରୁ 2 ଗଲେ 1, 9ରୁ 2 ଗଲେ 7, 7 2 ଗଲେ 5, 15ରୁ 2 ଗଲେ 13, 12 2 ଗଲେ 10। ବର୍ତ୍ତମାନ 11 ଲେଖ। 1 କାହାର କୋଡ୍? ଏ। 7 ହେଲା 0, 5 ହେଲା ଇ ର, 13 ହେଲା ଏମ୍ ର, 10 ହେଲା ଆମର 13। ଆଇଲା AGEMJ ଆଇଛି। ତାମାନେ କୋଡ୍ ଟେକ୍ନିକ୍ କ'ଣ? ପ୍ରଥମ ଯୋଉ ୱାର୍ଡଟା ଅଛି ଓଲଟେଇ ଦେଲା, ରିଭର୍ସ କରିଦେଲା, ଓଲଟେଇ ଦେଲା ପରେ -2 କରିଦେଇଛି ସବୁ ନମ୍ବର, ବୁଝିପାରିଲ? ବର୍ତ୍ତମାନ ସେଇଭଳିଆ ଯଦି ଆମେ କାହାର ବାହାର କରିବା, କ୍ଲର୍କର ବାହାର କରିବା, ତାହେଲେ କ'ଣ ହବ? ଓକେ, କ୍ଲର୍କ ହେଲା ଓଲଟେଇ ଦିଅ। ଓଲଟେଇ ଦେଲେ କ'ଣ ଲେଖା ହବ? କ୍ଲର୍କକୁ ମୁଁ ଓଲଟେଇବି ଏଇପଟ ଆଡୁ ଆରମ୍ଭ କରି। ଫାର୍ଷ୍ଟ ହେଲା KRELC। କେ ର କୋଡ୍ ହେଲା କ'ଣ? JK 11, ତାପରେ ଆର୍ ହେଲା 18, ତାପରେ ଇ ହେଲା 5, 12, 3। ତ ବର୍ତ୍ତମାନ -1 କରିବା, -2 କରିବା ସବୁଠାରୁ। 3ରୁ 2 ଗଲେ 1, 12 2 ଗଲେ 10। ଓକେ, କେତେ ମାଇନସ୍ କରୁଛେ? -2, ମନେ ରଖ। 12ରୁ 2 ଗଲେ 10, 5ରୁ ହେଲେ 3, 18ରୁ 2 ଗଲେ 16, 11 2 ଗଲେ 9। ପାଇଲେ? 9 କାହାର କୋଡ୍? 9 ହେଲା ଆମର ଆଇର, 16 ହେଲା ପି ର, 3 ହେଲା ସି ର, ତାପରେ 10 ହେଲା ଆମର କାହାର? ଜେ ର, ତାପରେ 1 ହେଲା ଏ ର, IPCJA, ଯୋଉଟା କି ଅଛି ଅପସନ୍ IV ରେ, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। A tank is filled by three pipes with uniform flow. ଗୋଟେ ଟାଙ୍କି ଅଛି ଯୋଉଟା କି ୟୁନିଫର୍ମ ଫ୍ଲୋ ତ ସମାନ ଭାବରେ ସବୁ ପାଣି, ସମସ୍ତେ ପାଣି ଦଉଛନ୍ତି। The first two pipes operating simultaneously fill the tank in the same time, during which the tank is filled by third pipe alone. Okay, first ଦିଟା ଭର୍ତ୍ତି କରିବା ପାଇଁ ଯେତିକି ସମୟ ଲଗାଉଛନ୍ତି, ସେଇ ସମୟରେ ଥାର୍ଡ ପାଇପଟି ଏକଲା ଭରି ଦଉଛି। ଏତିକି ଜିନିଷ clear? The second one, second end pipe, okay, the second pipe fill the tank 5 hour faster than the first pipe. ପ୍ରଥମ ପାଇପ୍ ଠାରୁ 5 ଘଣ୍ଟା ଆଗରୁ ସେକେଣ୍ଡ ପାଇପ୍ ଟି ଭରିଦିଏ, ଆଉ ଥାର୍ଡ ପାଇପ୍ ଠାରୁ କିନ୍ତୁ ସେ ଥାର୍ଡ ପାଇପ୍ ଠାରୁ 4 ଘଣ୍ଟା ସ୍ଲୋ। ତାହେଲେ କ୍ୱେଶ୍ଚନ ପଚାରୁଛି, ଫାର୍ଷ୍ଟ ପାଇପଟାକୁ ଫିଲ୍ କରିବା ପାଇଁ କେତେ ସମୟ ଲାଗେ? ଧରିନିଅ ଏସ୍ ନେଇଯାଅ। ଫାର୍ଷ୍ଟ ପାଇପଟାକୁ ଭରିବା ପାଇଁ କେତେ ସମୟ ଲାଗେ? ଏକ୍ସ ଲାଗେ। କେତେ ସମୟ ଲାଗେ? ଏକ୍ସ ସମୟ ଲାଗେ। ପାଇଗଲ। ଓକେ, ଫାର୍ଷ୍ଟ ପାଇପଟାକୁ ଆମେ କେତେ ନେଇଗଲେ? ଏକ୍ସ ନେଇଗଲେ। କୋଉଠି ଲେଖିବାରୁ? ଓକେ, ଏଇଠି ଲେଖ। ଓକେ, ଫାର୍ଷ୍ଟ ପାଇପଟାକୁ ମୁଁ ନେଇଗଲି, ତାହେଲେ କେତେ? ଫାର୍ଷ୍ଟ ପାଇପଟାକୁ ଏକ୍ସ କ'ଣ ଏସ୍ ଘଣ୍ଟା ଲାଗେ ଭର୍ତ୍ତି କରିବା ପାଇଁ। କେତେ ସମୟ ଲାଗେ? ଏସ୍ ଘଣ୍ଟା। ତାହେଲେ ସେକେଣ୍ଡଟାକୁ କେତେ ସମୟ ଲାଗିବ ମତେ କହିଲ ଦେଖି। ଏଠି ଗୋଟେ ଲାଇନ ଲେଖା ହେଇଛି ଦେଖ, the second pipe fill the tank 5 hour faster than first pipe. ତ 5 ଘଣ୍ଟା ଆଗରୁ ସିଏ ଭରିବ, ଅର୍ଥାৎ ଇଏ ଯଦି ଏସ୍ ସମୟ ନେଲା, ଇଏ କେତେ ଘଣ୍ଟାରେ ଭରିବ ନା ଏସ୍ ମାଇନସ୍ 5 ଘଣ୍ଟାରେ ଭରିବ। ଥାର୍ଡ ପାଇପ୍ କ'ଣ କହିଛି ନା ସେକେଣ୍ଡ ପାଇପ୍ ଯେତିକି ସମୟରେ ଭରେ ତାରୁ 4 ଘଣ୍ଟା ସ୍ଲୋଆର ଦାନ୍। ଆଚ୍ଛା, ଥାର୍ଡ ପାଇପ୍ ଠାରୁ ଇଏ 4 ଘଣ୍ଟା ସ୍ଲୋଆର, ତା ମାନେ 4 ଘଣ୍ଟା ଆହୁରି କମ ସମୟ ନେବ। ଓକେ, ଥାର୍ଡ ପାଇପଟା 4 ଘଣ୍ଟା କ'ଣ କରିବ? ଆଗୁଆ ଦବ। ଓକେ, ଏସ୍ ମାଇନସ୍ 9 ଆୱାରରେ ପୁରା କରିବ। କେତେ ଘଣ୍ଟା? ଏକ୍ସ ମାଇନସ୍ 9 ଆୱାରରେ ପୁରା କରିବ। ଓକେ, ଏତିକି ଜିନିଷ କ୍ଲିୟର। ଆଚ୍ଛା, ତାହେଲେ ଗୋଟେ ଘଣ୍ଟାରେ ବର୍ତ୍ତମାନ ଆମେ ସମୟ ପାଇଲେ, ଗୋଟେ ଘଣ୍ଟାରେ କେତେ କାମ କରିବେ? ଆମେ ଜାଣିଛେ ଯେତେ ଟାଇମ୍ ଲଗେଇବେ ସେତିକି ତାର 1 ବାଇ ସେତିକି ସମୟରେ ପୁରା କରିବେ। ଯଦି ଫାର୍ଷ୍ଟଟା ଏସ୍ ଘଣ୍ଟାରେ ଟୋଟାଲ କାମ କରୁଛି, ତାହେଲେ ଗୋଟେ ଘଣ୍ଟାରେ କେତେ କାମ କରୁଥିବ ନା 1 ବାଇ ଏସ୍ କାମ କରୁଥିବ। ସେକେଣ୍ଡ ପାଇପ୍ ଯଦି ଏସ୍ ମାଇନସ୍ 5 ଆୱାରରେ ଟୋଟାଲ କାମଟି କରୁଛି, ଗୋଟେ ଘଣ୍ଟାରେ କେତେ କରିବ? 1 by plus 1 by S minus 5 କାମ କରିବ। ସେ ଜିନିଷ କ୍ଲିୟର। ସେ କହିଥିଲା କ'ଣ, ଫାର୍ଷ୍ଟ ଦିଟା ଯେତିକି କାମ କରୁଛନ୍ତି, ଥାର୍ଡ ପାଇପଟି ସେତିକି କାମ କରିଦଉଛି, ଅର୍ଥାତ୍ 1 ବାଇ ଇଏ କେତେ କରୁଥିବ? ଇଏ ଗୋଟେ ଘଣ୍ଟାରେ 1 ବାଇ ଏସ୍ ମାଇନସ୍ 9 କରୁଥିବ। ବର୍ତ୍ତମାନ ଆମେ ଏଇ ଇକ୍ୱେସନ୍ ପାଇଲେ, ଇକ୍ୱେସନ୍ଟିକୁ ସଲ୍ଭ କରିଦିଅ, କାମ ସରିଯିବ। ଓକେ, ତ ୟାକୁ ଯଦି ଆମେ ବଜ୍ର ଗୁଣନ କରିବା କ'ଣ ହବ? ବଜ୍ର ଗୁଣନ କରିବା ତ ଏସ୍ ମାଇନସ୍ 5 ଲସାଗୁ ନେଇଯାଅ। ତ ଏଠି ହେଲେ ଏସ୍ ମାଇନସ୍ 5 ଆସିବ, ପ୍ଲସ୍ ଏକ୍ସ ଆସିବ, equal to 1 by S minus 9 ଆସିବ। ବର୍ତ୍ତମାନ ଏଠି ହେଲା 2s minus 5 divided by x s minus 5 equal to 1 by s minus 9। ବର୍ତ୍ତମାନ ଆକୁ ଏଇ ଦୁଇଟାକୁ ଗୁଣନ କରିଦିଅ। ଠିକ ଅଛି, ଏଇ ଦୁଇଟାକୁ ଗୁଣନ କରିଦିଅ। ଗୁଣନ କରିଦେଲେ କ'ଣ ଆସିବ? 2s minus 5 ଅଛି, s minus 9 ଗୁଣନ କରିଦିଅ। ତ s minus 9 2s minus 5 equal to x s minus 5। ତାପରେ ବର୍ତ୍ତମାନ ଏଇ ଦୁଇଟାକୁ ଗୁଣନ କର। S minus 9 ଅଛି, s minus 9 ସହିତ ୟାକୁ ଯଦି ଗୁଣନ କରିବା କେତେ ଆସିବ? 2s square minus 5s minus 18s plus 45 equal to, ୟାକୁ ମଧ୍ୟ ଗୁଣନ କର, s s ଗୁଣନ କଲେ s square minus 5s ଆସିବ। ତ ବର୍ତ୍ତମାନ ଏଇ ଯୋଉ s square ଅଛି, ଆଚ୍ଛା, ଏଇଠି ମାଇନସ୍ 5s ଅଛି, ଏଠି ମଧ୍ୟ ମାଇନସ୍ 5s ଅଛି, କଟିଯିବ। ତାପରେ ଏଠି s ସ୍କୋୟାରଟା ଏପଟ ସାଇଡ୍ ଆସିଲେ 2s square minus s square କଲେ କେତେ ଆସିବ? S square ଆସିବ। ଓକେ, s square ଆସିଗଲା, ମାଇନସ୍ 18s ଆସିଲା, ପ୍ଲସ୍ 45 ଆସିଲା, ଇକ୍ୱାଲ୍ ଟୁ 0 ଆସିଲା। ବର୍ତ୍ତମାନ ଇଏ ଆସିଗଲା ଆମର କ'ଣ ଦ୍ୱିଘାତ ସମୀକରଣ। ଓକେ, ତ ବର୍ତ୍ତମାନ ଏଠି ମାଇନସ୍ 18s ଟାକୁ ଏମିତି ଭାଗ କରିବ ଯୋଉଟା କି ପ୍ଲସ୍ ହେଲେ ମାଇନସ୍ 18 ଆସିବ, ଗୁଣନ କଲେ 45 ଆସିବ। କ'ଣ କରିବ? 15 ଆଉ 3, 15 ଆଉ 3 18, 15 3 45। ଓକେ, ତ ଏଠି କ'ଣ ଆସିବ? S square minus 15s minus 3s, sorry, ହଁ, 3s plus 45 equal to 0। ତ ବର୍ତ୍ତମାନ କମନ୍ ନେଇଯାଅ, s minus 15 minus 3 common ନେଇଯାଅ, s minus 15 ଆସିବ ଇକ୍ୱାଲ୍ ଟୁ 0। ତାହେଲେ ଏଠି ଆମେ ପାଇଗଲେ କ'ଣ? S minus 3, s minus 3, s minus 15, s minus 3, s minus 15 equal to 0। ତାମାନେ ଏଠି s ର ଭ୍ୟାଲୁ ପାଇବା କ'ଣ? 3 ପାଇବା, ଗୋଟେ ପାଇବା 15, ଏତିକି। ଆଚ୍ଛା, ଯଦି s ର ଭ୍ୟାଲୁ ମୁଁ 3 ନେବି, s ଟା କ'ଣ ନା 3 କେତେ ଘଣ୍ଟାରେ ପେ କରୁଛି? ଫାର୍ଷ୍ଟଟା ଏସ୍ ଘଣ୍ଟାରେ ପୁରା କରୁଛି। ଆଚ୍ଛା, ସେକେଣ୍ଡଟା କେତେ? 3 ମାଇନସ୍ 5 ଯଦି ମୁଁ ବାହାର କରିବି, 3 ମାଇନସ୍ 5 କଲେ କେତେ ଆସିବ? -2। ଆଚ୍ଛା, ଗୋଟେ ପାଇପ୍ -2 ଘଣ୍ଟାରେ ଭର୍ତ୍ତି କରିପାରିବ? ମାନେ ସୁଇଚ୍ ଅନ୍ ନ କରୁଣୁ 2 ଘଣ୍ଟା ଆଗରୁ ପାଣି ଭର୍ତ୍ତି ହେଇଯିବ। ଏମିତି ତ ଯାଦୁ କେବେ ହେଇପାରିବ କି? ହେଇପାରିବନି। ତେଣୁ ଏସ୍ ର ଭ୍ୟାଲୁ କେବେ ମଧ୍ୟ 3 ହବ ନାହିଁ। ତେଣୁ ୟାକୁ ଆମେ ନେଗ୍ଲେକ୍ଟ କରିବା। କେବଳ ଏସ୍ ର ଭ୍ୟାଲୁଟାକୁ ଆମେ କେତେ ନବା? 15 ନବା। ଓକେ, ଏସ୍ ର ଭ୍ୟାଲୁକୁ 15 ନବା। ଠିକ ଅଛି। ତ ଆନ୍ସର ଏସ୍ ର ଭ୍ୟାଲୁକୁ 15। ସେ ପଚାରିଥିଲା ନା ଫାର୍ଷ୍ଟ ପାଇପଟା କେତେ ସମୟରେ ଭରେ, ଆମେ ତାକୁ ଏସ୍ ନେଇଥିଲେ, ତେଣୁ ଏସ୍ ର ଭ୍ୟାଲୁ ଆମେ ପାଇଗଲେ 15, ତେଣୁ ଆନ୍ସର ହେଇଗଲା 15। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖ, ଇନ୍ ସାର୍ଟେନ୍ କୋଡ୍। ଆଚ୍ଛା, ପୁଣି ଥରେ କୋଡ୍ ବାଲା କ୍ୱେଶ୍ଚନ ଆସିଗଲା। EGR is written as ଏୟା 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 ଏୟା। ତ ୟାର ବର୍ତ୍ତମାନ କେମିତି ବାହାର କରିବା ଦେଖ, ବାହାର କର। ଓକେ, ତ ଦେଖ, ଲକ୍ଷ୍ୟ କର କେମିତି କ'ଣ ପାଟର୍ନ ଆସିଛି। ଏଇଟା ବି ମତେ ଲାଗୁଛି ଏଇଟା ବି ମଧ୍ୟ ଓଲଟା ହେଇଛି, ଓଲଟା ହେଇଛି ନା? ଦେଖିବା, ଓଲଟେଇ କର, ଦେଖିବା ହଉଛି। ଓଲଟା ହେଇଛି। ଦେଖ, ଆର୍ ର 2 ଦେଖ, ଲାଷ୍ଟ ଆଡୁ ଦେଖିଦେଇକି ଆସ। ଏଠି +2 ହେଲା, ସେଠି -2 ହେଇଥିଲା। ଏଠି ଦେଖ, ଇଟା କ'ଣ ହେଇଛି? ଏଠି ମଧ୍ୟ +2। ବାସ୍, ଏଇ ପାଟର୍ନ ହିଁ ଅଛି। ଚାଲ ଦେଖେଇ ଦେଉଛି। EASIER, ଆକୁ ଓଲଟେଇ ଦେଲେ କ'ଣ ହବ? REISAE। ଆକୁ ଦୁଇ ଦୁଇ ବଢ଼େଇବାର ଅଛି। ଆଚ୍ଛା, ୟାର ନମ୍ବର ଦରକାର ନାହିଁ, ଆମେ ଡାଇରେକ୍ଟ ବଢ଼େଇଦେବା। ଗୋଟେ ଛାଡ଼ିକୁ ଆର ନମ୍ବରଟା ଲେଖ, RSTEFG, ତାପରେ ଏସବୁ KUC। ଠିକ ଅଛି, ନର୍ମାଲ ପାଟର୍ନ ଆସିଗଲା। ତ ଏଇ ପାଟର୍ନଟା ଆମେ କ'ଣ କରିବାର ଅଛି? କାହାର ବାହାର କରିବାର ଅଛି? CUTTER ବାହାର କରିବାର ଅଛି। ଆଚ୍ଛା, CUTTER କୁ ଓଲଟେଇକି ଲେଖିଥିବ RETTUC। ବର୍ତ୍ତମାନ ଆର୍ ପରେ ଦୁଇଟା ଅଧିକା କର, ଆର୍ ପରେ ଏସ୍, ତାପରେ ଟି। ଓକେ, ଆସିଲା। ତାପରେ ସେଇଭଳିଆ ଯଦି ମୁଁ ଲେଖିବି କେତେ ଆସିବ? ତାପରେ ଆସିବ ଜି ଆସିବ, ଇ ପରେ ଏଫ୍ ଜି, ତାପରେ TUVV, ତାପରେ ୟୁ ପରେ VW, ତାପରେ ସି ପରେ ଡି, ତାପରେ ଇ। ଓକେ, ଆମର ଆସିଲା TGVVWE। କୋଉଟା ଅଛି? ଅପସନ୍ 3ରେ ଅଛି। ଅପସନ୍ 3 ତାହେଲେ କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ, ଫାର୍ମାର ହେଲା କ୍ରପ୍, ଅଥର କ'ଣ ହବ? ଫାର୍ମାର କ'ଣ କରେ? ଶସ୍ୟ ଉତ୍ପାଦନ କରେ। ଅଥର କ'ଣ ଉତ୍ପାଦନ କରେ? ବହି, ବହି ହବ। ତାପରେ ନେକ୍ସଟ କ୍ୱେଶ୍ଚନ, ମାଉସ୍ କେଟ୍, ମୂଷାକୁ ବିଲେଇ ଖାଇଦିଏ, ୱର୍ମକୁ କିଏ ଖାଇବ? କ୍ରାବ୍ ତ ଖାଇପାରିବନି କି ପୋ ମାନେ ପଞ୍ଝା ସିଏ ଖାଇପାରିବନି, ଗ୍ରାବ ମାନେ ଧରି ଇଏ ବି ଖାଇପାରିବନି, କେବଳ ଜଣେ ହିଁ ଖାଇପାରିବ, କିଏ? ବାର୍ଡ ଖାଇପାରିବ। How many terms in the series 201, 208, 21? ଇଏ ମଧ୍ୟ ବହିର କ୍ୱେଶ୍ଚନ ଡାଇରେକ୍ଟ ଦେଖ। ଏଠି ଦେଖ କେତେ ପଡ଼ିଲା, 7 ପଡୁଛି। ତାମାନେ ଏ କୋଉ ସିରିଜ? ଏରିଥମେଟିକ ସିରିଜ। ଏରିଥମେଟିକ ସିରିଜରେ ଆମେ ଗୋଟେ ଫର୍ମୁଲା ଜାଣିଥିଲେ nth term. କ'ଣ ଫର୍ମୁଲା ଜାଣିଥିଲେ? Nth term equal to a plus n minus 1 d। Okay, a ହେଲା ଷ୍ଟାର୍ଟିଂ ଟର୍ମ, କେତେ ଅଛି? 201 plus n minus 1, n minus 1 ତ ଆମେ ଜାଣିନେ, ଡିଫରେନ୍ସ କେତେ? ଓକେ, ତ ବର୍ତ୍ତମାନ ଡିଫରେନ୍ସ କେତେ? ତ ଅଛି ଏଠି କେତେ? 7 ଲେଖା ଡିଫରେନ୍ସ ହେଉଛି। ଓକେ, ତ nth term, last ଟର୍ମଟା କେତେ ଅଛି? 369। ତ ବର୍ତ୍ତମାନ ୟାକୁ ସଲ୍ଭ କରିଦିଅ। 369 minus 201, 369 minus 201 କଲେ କେତେ ଆସିବ? ଓକେ, ଯଦି 369 minus 201 କରିବା ତାହେଲେ କେତେ ଆସିବ? 168 ଆସିବ। 168 divided by 7, 16 କେତେ ଆସିବ? 7 ଦୁଣେ 14, ତାପରେ 7 ଚଉ 28, 24। ତ 24 କାହାର ଭ୍ୟାଲୁ ପାଇଲେ? n minus 1 ର ଭ୍ୟାଲୁ ପାଇଲେ। ତ n ର ଭ୍ୟାଲୁ କେତେ ଆସିବ? 24 plus 1, 24 plus 24 plus 1 equal to କେତେ ଆସିବ? 25 ଆସିବ। କେତେ ଆସିବ? 25। କେତେଟା ଟର୍ମ ଅଛି? 25। ଡାଇରେକ୍ଟ ବହିର କ୍ୱେଶ୍ଚନ ହେଲା, ଇଏ ମଧ୍ୟ ବହିର କ୍ୱେଶ୍ଚନ। ତ Ajay said her mother's brother is the only son of my mother's father. How is the girl's mother related to Ajay? ଅବଶ୍ୟ ବହିର କ୍ୱେଶ୍ଚନର ଆନ୍ସର ଭୁଲ ଦେଇଛି। ଚାଲ ଏଠି କ'ଣ ଦେଇଛି ଦେଖିବା। ତ ଗୋଟେ କ'ଣ କହିଛି? ଫାର୍ଷ୍ଟ ଅଛି Ajay pointed to a girl in the photograph. Ajay said, Ajay କହୁଛି, କ'ଣ କହୁଛି ନା ହାର ମଦର୍ସ ଫାଦର, ଲାଷ୍ଟ ଆଡୁ ଆମେ ଦେଖିବା ଏଇଭଳିଆ କ୍ୱେଶ୍ଚନରେ, only son of my mother's father. ଆଚ୍ଛା, my mother's father, mother's father କୁ ଆମେ ଯଦି ବ୍ଲଡ ରିଲେସନ ଦେଖିବା କେମିତି ଦେଖିବା? ପ୍ରଥମ ହେଲା ଅଜୟ, ଅଜୟର କିଏ ହେଲା? ମା। ଓକେ, ଅଜୟ ମା, ଅଜୟର ମା ଆସିଲା। ତାପରେ ମାର ବାପା। ଓକେ, ମାଇ ମଦର୍ସ ଫାଦର, ତ ଅଜୟର କ'ଣ ହବ? ଗ୍ରାଣ୍ଡ ଫାଦର ହବ, ଅଜା ହବ। ଓକେ, ଇଂଲିଶରେ ତ ଗ୍ରାଣ୍ଡ ଫାଦର ହିଁ ଲେଖିବା ନା, ଓଡ଼ିଆରେ ଆମେ କ'ଣ କହିବା? ଅଜା। ତାପରେ ଓନ୍ଲି ସନ୍ ଅଫ୍ ମାନେ ଏକମାତ୍ର ପୁଅ, ଅଜାର ପୁଅକୁ କ'ଣ କହିବା? ଅଙ୍କଲ ବୋଲି କହିବା। ଓକେ, ଅଜାର ପୁଅକୁ ଅଙ୍କଲ ବୋଲି କହିବା।
ଅଜୟର ଅଙ୍କଲ, ଅଙ୍କଲ ହେଇଗଲା। ତାପରେ ଓନ୍ଲି ସନ୍ ସରିଲା। ତାପରେ କହିଲା କ'ଣ? ହାର ମଦର୍ସ ବ୍ରଦର। ବର୍ତ୍ତମାନ ଗୋଟେ ଜିନିଷ କହିଲା ହାର ମଦର୍ସ ବ୍ରଦର, ଏଇଟା ଅଲଗା ଜିନିଷ। ହାର ମଦର ମାନେ ସେ ଯୋଉ ଝିଅଟାର ନା, ଝିଅଟାର ମାର ଭାଇ। ଓକେ, ଝିଅର ମାର ଭାଇ କିଏ? ଅଜୟର ଅଙ୍କଲ। ଅର୍ଥାତ୍ ଏଠି ଗୋଟେ ଯଦି ଗାର୍ଲ ଅଛି, ତାର ମା ଅଛି, okay, girl's mother, okay, girl's mother, ତାର ଭାଇ କିଏ? ଅଜୟର ଅଙ୍କଲ। ବୁଝିପାରିଲ? ଆଚ୍ଛା, ଏଇ ଯୋଉ ତାର ଅଜାର କେତେଟା ପୁଅ ଥିଲା? ଗୋଟେ ମାତ୍ର ପୁଅ। ତାମାନେ ଏଇ ଅଙ୍କଲ କହିଲେ ତ ଆକୁ ହିଁ ବୁଝେଇବ। କିନ୍ତୁ ଏଠି ଦିଟା ଜିନିଷ ହେଇପାରିବ। ଆଚ୍ଛା, ସେଇ ଯୋଉ ତା ଅଜାର ଯଦି ଗୋଟେ ମାତ୍ର ଝିଅ ହେଇଥିବ, ତାହେଲେ କିଏ ହେଇଥିବ? ଏଇ ଗାର୍ଲସର ମଦର ଯିଏ, ଅଜୟର ମଦର ସେ ସେମ୍ ଜିନିଷ ହେଇଥାନ୍ତା। ବୁଝିପାରୁଛ ତ? ଗାର୍ଲସ ମଦର ଅଜୟ ସହିତ କ'ଣ ରିଲେସନ ପଚାରୁଛି ନା, ତ ଏଠି କ'ଣ ହେଇଥାନ୍ତା? ସେଇ ମା ହେଇଥାନ୍ତା। କିନ୍ତୁ ଯଦି ଦିଟା ଝିଅ ହେଇଥାନ୍ତା, ତା ଅଜାର ଦିଟା ଝିଅ, କିଛି କହିଛି କି? ପୁଅ ବିଷୟରେ ଆମକୁ କହିଛି ଯେ ତାର ଏକମାତ୍ର ପୁଅ, କିନ୍ତୁ ଝିଅ କେତେଟା ତ କହି ହିଁ ନାହିଁ। ତେଣୁ ତ ଯଦି ଝିଅ ଆଉ ଗୋଟେ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାର ମାଉସୀ ହେଇଥାନ୍ତା, ଅର୍ଥାତ ଆଣ୍ଟି ହେଇଥାନ୍ତା। ତ ଏଠି ଦିଟା ଯାକ ଅପସନ ହେଇପାରିବ। ଯଦି ଗୋଟେ ମାତ୍ର ଝିଅ ହେଇଥିଲେ ମଦର ହବ, ଦିଟା କି ତିନିଟା ଝିଅ ହେଇଥାନ୍ତା ତାହେଲେ ତାର ଆଣ୍ଟି ହବ। ତେଣୁ ଏଠି କିଛି କ୍ଲିୟର ହିଁ ନାହିଁ ତାର କେତେଟା ଝିଅ ଅଛି, ବୁଝିପାରୁଛ? ତେଣୁ ଏଠି ଦିଟା ଯାକ ହେଇପାରିବ, ମଦର ବି ହେଇପାରିବ ଆଉ ଆଣ୍ଟି ବି ହେଇପାରିବ। ଏଇଟା ବହିରେ ମଧ୍ୟ ଭୁଲ ଦେଇଛି, ହେଲା। ବହିରେ ଡାଇରେକ୍ଟ ମଦର ନା ଆଣ୍ଟି ଲେଖିଦେଇଛି, ଗୋଟେ ହିଁ ଲେଖିଛି। ତ ଆକ୍ଚୁଆଲି ଦିଟା ଯାକ ଅପସନ ହେଇପାରିବ। ସେ ମା ବି ହେଇପାରିବ, ଯଦି ଗୋଟେ ମାତ୍ର ଝିଅ ହେଇଥିବ ତାହେଲେ ମା ବି ହେଇପାରିବ। Next, some books are pens, some pens are eraser. Okay, କିଛି ବହି ପେନ୍, କିଛି pen eraser. Okay, book, pen, eraser. ତ ବର୍ତ୍ତମାନ କ'ଣ କହିଲା? All book are eraser, all book eraser, କିଛି ହେଇପାରିବ ସମ୍ଭାବନା ଅଛି କି ନାହିଁ? Some eraser are books, some eraser are books, କିଛି ନାହିଁ, ଟୋଟାଲି ହେଇପାରିବ ନାହିଁ। ଓକେ, ଟୋଟାଲ କିଛି ହେଇପାରିବନି, ଅର୍ଥାତ୍ ନୋ କନକ୍ଲୁଜନ ଫଲୋସ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, no all grasses are trees. Okay, ଯେତିକି ଗ୍ରାସ୍ ଅଛି ସେଗୁଡ଼ାକ କ'ଣ ହବ? ଟ୍ରି ହବ। Okay, all grasses are trees. Okay, ଯେତିକି ଗ୍ରାସ୍ ଅଛି ସେଗୁଡ଼ିକ କ'ଣ ଅଛି? ଟ୍ରି ହବ। ଓକେ, ତାପରେ ନୋ ଟ୍ରି ଶ୍ରବ, ଅର୍ଥାତ୍ ଟ୍ରି ସହିତ ଶ୍ରବର କିଛି ରିଲେସନ ନାହିଁ। ତାହେଲେ ଏଠି କ'ଣ କହିଲା? ନୋ, ଫାର୍ଷ୍ଟ କନକ୍ଲୁଜନ କ'ଣ? ନୋ ଗ୍ରାସେସ୍ ଆର୍ ଶ୍ରବ୍ସ। ଏଇଟା ତ ଠିକ ଅଛି। ଦେଖ, ଯଦି ସବୁ ଗୁଡାକ ଗ୍ରାସ୍ ଗୁଡାକ କାହାର ଭିତରେ ଯାଉଛି? ଟ୍ରି ଭିତରେ ଯାଉଛି। ଯଦି ଟ୍ରି ସହିତ ଶ୍ରବର କୌଣସି ସମ୍ପର୍କ ନାହିଁ, ଗ୍ରାସର ମଧ୍ୟ ଅଟୋମେଟିକ ସମ୍ପର୍କ ରହିବ ନାହିଁ। ତେଣୁ ଏଇ ଅପସନଟି ଠିକ ଅଛି। ତାପରେ some shrubs are grasses, some shrubs are grasses, ତ ଇଏ ତ ହେଇପାରିବନି। କାହିଁକି ନା ଶ୍ରବ ଆଉ ଟ୍ରି ଭିତରେ କୌଣସି ରିଲେସନ ନାହିଁ, ତାହେଲେ ୟା ଭିତରେ ମଧ୍ୟ କୌଣସି ରିଲେସନ ହବ ନାହିଁ। ତେଣୁ ଓନ୍ଲି ୱାନ୍ କନକ୍ଲୁଜନ ଫଲୋସ୍। ଓକେ, ତାପରେ ଚୁଜ୍ ଦ ଅଲ୍ଟରନେଟିଭ। ଆଚ୍ଛା, which are resembles the mirror image. Okay, ୟାର mirror image. ଆଚ୍ଛା, ଏଠି ଅପସନ ହିଁ ଦେଇନି। ଓକେ, ଅପସନ ଯେହେତୁ ଦେଇନି, ତେଣୁ ଆମେ କିଛି ବାହାର କରିବାର ନାହିଁ। ଛାଡ଼, କ୍ୱେଶ୍ଚନର ଅପସନ ହିଁ ନାହିଁ, ଉଡ଼ି ଯାଇଛି। Which digit will appear on the face opposite to the face with number 1? ଏଇଟା ଲଡୁ ଦେଇଛି, ଦେଖିପାରୁଛେ। ଏ ଭିତରେ କ'ଣ କମନ ଅଛି ଦେଖ, ଏଠି ମଧ୍ୟ 6 ଅଛି, ଏଠି ମଧ୍ୟ 6 ଅଛି। କମନ ଥିଲେ କ'ଣ କରିବ ଦେଖ, ଏଇଠି 6 ଲେଖିବ, ଏଠି ମଧ୍ୟ 6 ଲେଖିବ। କ୍ଲକ୍ ୱାଇଜ ଚାଲ, କ୍ଲକ୍ ୱାଇଜ ମାନେ ଏଇଭଳିଆ ଯାହା ଲେଖା ହେଇଛି ସିରିଏଲରେ ଲେଖି ଚାଲ, 6 3 5। ଏଠି କ୍ଲକ୍ ୱାଇଜ ଚାଲ, 6 2 4। ତାମାନେ ଏଠି କ'ଣ ଇଏ ୟାର ଅପୋଜିଟ୍, ଇଏ ୟାର ଅପୋଜିଟ୍। ଆଚ୍ଛା, ଏଠି 6 6 ଲେଖା ହେଇଛି, ଏଠି କ'ଣ ଆଉ ଯାହା ବଞ୍ଚିଗଲା ଦେଖ, 6ଟା ଲେଟରରୁ ଆଉ ଗୋଟେ ବଞ୍ଚି ଯାଇଛି 1, ତାହେଲେ 1ର ଅପୋଜିଟ୍ ହବ କ'ଣ? 6 ହବ। ବୁଝିଗଲା? ଆମେ ସବୁଗୁଡ଼ାର ଅପୋଜିଟ୍ ପାଇଗଲେ। ବର୍ତ୍ତମାନ କାହାର ଅପୋଜିଟ୍ ପଚାରିଛି? 1ର ଅପୋଜିଟ୍, 1ର ଅପୋଜିଟ୍ କେତେ ହବ? 6 ହବ। 1ର ଅପୋଜିଟ୍ 6 ହବ। ତାପରେ which of the following diagram indicates the best relation between vegetable, capsicum, red? ଆଚ୍ଛା, ଯେତିକି କ୍ୟାପସିକମ୍ ଅଛି ସବୁ ଗୁଡ଼ା ଭେଜିଟେବୁଲ, ହଁ କି ନାଇଁ? ଯେତିକି କ୍ୟାପସିକମ୍ ଅଛନ୍ତି ସବୁ ଗୁଡ଼ାକ ଆମର କ'ଣ ହବେ? ଭେଜିଟେବୁଲ ହେବେ। ଏତିକି ଜିନିଷ କ୍ଲିୟର। ତାପରେ ରେଡ୍, ଆଚ୍ଛା କ୍ୟାପସିକମ୍ ରେଡ୍ କଲର କ୍ୟାପସିକମ୍ ଅଛି ଦେଖିଛ, ରେଡ୍ କଲର ଭେଜିଟେବୁଲ ଟମାଟୋ ଫମାଟୋ ବି ମଧ୍ୟ ଅଛି। ତେଣୁ ଆମେ ରେଡ୍ ଭିତରେ ସବୁ ଗୁଡ଼ାକ ହବ, ମାନେ କିଛି ଜିନିଷ ହେଇପାରିବ, ମାନେ କିଛି କ୍ୟାପସିକମ୍ ରେଡ୍ ଆଉ କିଛି ଭେଜିଟେବୁଲ ମଧ୍ୟ ରେଡ୍। ତେଣୁ ଏଇଭଳିଆ ଚିତ୍ର ହବ, ଯୋଉଟା କି ଅଛି ଅପସନ 3ରେ ଅଛି। କୋଉଥିରେ ଅଛି? Option 3। Next question, which figure can be placed in the place of blank box? Okay, ଏଇଟା ତ ଦେଖିପାରୁଛ, ଦେଖ ଏଇଟା ଫାର୍ଷ୍ଟରେ ଏଇପଟ ସାଇଡଟା ହେଲା, ତ ୟାର ମଧ୍ୟ ଏଇପଟ ସାଇଡଟା ହିଁ ହବ। ଏଇପଟ ସାଇଡଟା ଅର୍ଥାତ୍ କୋଉଥିରେ ଅଛି? ଅପସନ 2ରେ ଅଛି। ଅପସନ 2 ହେଇଯିବ କରେକ୍ଟ ଆନ୍ସର। ହେଲା, Next question, select the figure from the ଅଛି। ଓକେ, ଡାଇରେକ୍ସନ ବର୍ତ୍ତମାନ ପ୍ରଥମ ସାର୍କେଲ ଦେଖ। ଓକେ, ତାମାନେ କ'ଣ କହିଛି? ପାଞ୍ଚ ଏଇଭଳିଆ ଦେଖିକି ୟା ପରେ ନେକ୍ସଟ କ'ଣ ହବ ପଚାରୁଛି କ୍ୱେଶ୍ଚନ ହେଲା। ଏଇ ସାର୍କେଲଟାକୁ ଲକ୍ଷ୍ୟ କରିଥାଅ। ଏ ସାର୍କେଲ ବାଲା ବାଟଟା କ'ଣ ହଉଛି? କ୍ଲକ୍ ୱାଇଜ ଗଲା। ଦେଖ, କ୍ଲକ୍ ୱାଇଜ 90 ଡିଗ୍ରୀ ଗଲା ଏଥିରେ। ତାପରେ ପୁଣି ଥରେ 90 ଡିଗ୍ରୀ ଗଲା, ପୁଣି ଥରେ 90 ଡିଗ୍ରୀ ଗଲା, ପୁଣି ଥରେ 90 ଡିଗ୍ରୀ ଗଲା। ତ ୟା ପରେ ମଧ୍ୟ 90 ଡିଗ୍ରୀ ଆସିବ। 90 ଡିଗ୍ରୀ ଆସିଲା ମାନେ କ'ଣ ହବ? ତ ଏଇଭଳିଆ ଆସିବ, ସାର୍କେଲଟା ଆସିବ। ବର୍ତ୍ତମାନ ଏଇ ଯୋଉ ତୀର ଚିହ୍ନ ବାଲାଟା ବାଟଟାକୁ ଦେଖ, ଇଏ ଓଲଟା ଯାଉଛି, ଆଣ୍ଟି କ୍ଲକ୍ ୱାଇଜ। ଦେଖ, anti clockwise 90 degree ଗଲା। ତାପରେ ପୁଣି ଥରେ 90 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ ଗଲା। ମାନେ ଏଇଭଳିଆ ବୁଲୁଛି, ଏଇଭଳିଆ ବୁଲୁଛି। ତ ଆଣ୍ଟି କ୍ଲକ୍ ୱାଇଜ ଯାଉଛି, ତାହେଲେ ଆକୁ ମଧ୍ୟ 90 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ ବୁଲ। ତାହେଲେ ଇଏ ଯଦି ଆଣ୍ଟି କ୍ଲକ୍ ୱାଇଜ ଯଦି 90 ଡିଗ୍ରୀ ବୁଲିବ, ତାହେଲେ କୁଆଡ଼େ ଆସିବ? ଏଇଭଳିଆ ଆସିବ। ଏଇଭଳିଆ ପିକ୍ଚରଟି କୋଉଥିରେ ଅଛି? ଅପସନ୍ 2ରେ ଅଛି। Okay, option 2, 90 degree. Okay, ଆମର ଅପସନ୍ 2 ଅଛି। ତାପରେ next question, in certain code ripple is a life is a, ତାହେଲେ ପିଲର is dash. ତ ଏଠି କ'ଣ ଭଳିଆ ପାଟର୍ନ ଅଛି ଦେଖିଲ ଟିକେ ଖାଲି। ଓକେ, ଏଇଠି ଦେଖ, ଲକ୍ଷ୍ୟ କର ଟିକେ ଭଲ ଦେଖ। ଏଠି ଡବଲ ପି ଅଛି, ଡବଲ ପି ପାଇଁ ଡବଲ ଥ୍ରୀ ଅଛି। ତାମାନେ ପ୍ରତ୍ୟେକ ଲେଟର ପାଇଁ ଗୋଟେ ନିର୍ଦ୍ଦିଷ୍ଟ କୋଡ୍ ହେଇଛି। ଏଠି ଇ ଅଛି, ଇ ପାଇଁ ଏଠି ଟୁ ହେଇଛି। ଏଠି ମଧ୍ୟ ଇ ଅଛି, ଇ ପାଇଁ ଏଠି ମଧ୍ୟ ଟୁ ହେଇଛି। ତାମାନେ ବୁଝିପାରିଲେ, ପ୍ରତ୍ୟେକ ଲେଟର ପାଇଁ ଗୋଟେ କୋଡ୍ ହେଇଛି। ବୁଝିପାରୁଛ? ତାମାନେ କ'ଣ? RIPPLE। ତ ପ୍ରତ୍ୟେକ ପାଇଁ ଗୋଟେ କୋଡ୍। ତ ଆର୍ ପାଇଁ କ'ଣ ହେଇଛି? 6 ହେଇଛି। ଆଇ ପାଇଁ ହେଇଛି ଆମର 1 ହେଇଛି। 3 3 8 2 ହେଇଛି, କୋଡ୍ ହେଇଛି। ବର୍ତ୍ତମାନ ଆମେ ପିଲରର ଦରକାର, PILLER। P ପାଇଁ କ'ଣ କୋଡ୍ ହେଇଛି? 3। ଆଇ ପାଇଁ କ'ଣ ହେଇଛି? 1 ହେଇଛି। ଏଲ୍ ପାଇଁ କେତେ ହେଇଛି? 8 ହେଇଛି, 8 8। ଇ ପାଇଁ କେତେ ହେଇଛି? 2 ହେଇଛି। ଆର୍ ପାଇଁ 6 ହେଇଛି। କେତେ ହେବ? 318826। Okay, option 1। ତାପରେ the square root of the number is dash. ଏଇ କ୍ୱେଶ୍ଚନଟା କ'ଣ ହେଇଛି? Is dash. Okay, ଦେଖ, ଏଡ଼ ବଡ଼ ଲେଟର ସ୍କୋୟାର ରୁଟ୍ ବାହାର କଲେ କେତେଟା ଆସିବ? ଏଠି 2 2 1, ତିନିଟା ଡିଜିଟ୍ରେ ଆସିଥାନ୍ତା, ଏତେ ବଡ଼ ଡିଜିଟ୍ ଆସିବ ହିଁ ନାହିଁ। ତ କ୍ୱେଶ୍ଚନଟା ଭୁଲ ଅଛି, ଛାଡ଼। 58 ନମ୍ବର କ୍ୱେଶ୍ଚନ ଭୁଲ ଅଛି। 59 ନମ୍ବର ଦେଖ, what will be the 10th term of year? Okay, ଏଠି 10th term ପଚାରିଛି। ଏଇଟା କ'ଣଟା, ଏପି ନା ଜିପି? ତିନି ଦୁଣେ ତିନି ଦୁଣେ ଛଅ, ଛଅ ଦୁଣେ 12। ଏଠି ଦୁଇ ଗୁଣନ ହେଇଛି, ଗୁଣନ ହେଇଛି ମାନେ ଜିପି, ଜିଓମେଟ୍ରିକ ପ୍ରୋଗ୍ରେସନ। ଆଉ ଜିପିରେ 10th term କେମିତି, କ'ଣ ଫର୍ମୁଲା? ଓକେ, nth ଟର୍ମର କ'ଣ formula? Nth term equal to GP ରେ ARn minus 1, ଏଇ ଫର୍ମୁଲା। ଓକେ, ଏ ଆର୍, ଆର୍ ର ପାୱାର ହେଲା n minus 1। Formula use କର। ଆର୍ କେତେ ଏଇଠି? ଡିଫରେନ୍ସ କେତେ ଅଛି? ରେସିଓ, କମନ ରେସିଓ କେତେ? 2। ଏ ହେଲା ଇନିସିଆଲ ଲେଟର, ଇନିସିଆଲ ଲେଟର କେତେ ଅଛି? 3। କମନ ଆର୍ ତ 2 ଅଛି। ଏନ୍ ମାଇନସ୍ 1, ଏନ୍ କେତେ? 10। 10 ମାଇନସ୍ 1 ହେଲେ କେତେ ଆସିବ? 3 into to the power 9। Okay, ତ ବାହାର କର, ଟୁ the power 5 ହେଲେ କେତେ? 32। 32 ଦୁଣେ 64, 64 ଦୁଣେ 128, 128 ଦୁଣେ 256, 256 ଦୁଣେ 512। କେତେ? 3 ଇଣ୍ଟୁ 512। 3 ଇଣ୍ଟୁ 512 କଲେ କେତେ ଆସିବ? 1536, 1536, ଯୋଉଟାକି ଅଛି ଅପସନ୍ 3ରେ ଅଛି। ଓକେ, 59 ନମ୍ବର କ୍ଲିୟର। କେତେ ଆସିଲା? Option 3। Next, last question, 0 6 24 60 120 210 dash ହବ। କ୍ଲିୟର? ବହିରେ ଥିଲେ ଏଇ କ୍ୱେଶ୍ଚନଟା ମୁଁ ଭଲସେ ଲକ୍ଷ୍ୟ କରିବା ପାଇଁ କହିଥିଲି ତୁମକୁ। କ'ଣ ପାଟର୍ନ ଏଥିରେ? 1ର କ୍ୟୁବ୍ ମାଇନସ୍ 1 ହେଇଥିବ, 2ର କ୍ୟୁବ୍ ମାଇନସ୍ 2 ହେବ, 3ର କ୍ୟୁବ୍ ମାଇନସ୍ 3ର କ୍ୟୁବ୍ ମାଇନସ୍ 3 ହେବ, 4ର କ୍ୟୁବ୍ ମାଇନସ୍ 4 ହେବ, 5ର କ୍ୟୁବ୍ ମାଇନସ୍ 5 ହେବ, 6ର କ୍ୟୁବ୍ ମାଇନସ୍ 6 ହେବ, 7ର କ୍ୟୁବ୍ ମାଇନସ୍ 7 ହେବ। ଦେଖ, 1ର କ୍ୟୁବ୍ ମାଇନସ୍ 1 କଲେ କେତେ ଆସିବ? 0। 2ର କ୍ୟୁବ୍ ହେଲା କେତେ? 8। 8 2 ଗଲେ 6, 3ର କ୍ୟୁବ୍ ହେଲେ 27, 3 ଗଲେ 24। ତାପରେ 4ର କ୍ୟୁବ୍ ହେଲା କେତେ? 4 16 64, 64ରୁ 4 ଗଲେ କେତେ? 60। ସେଇଭଳିଆ ଆମକୁ 7ର କ୍ୟୁବ୍ ମାଇନସ୍ 7 ବାହାର କରିବାର ଅଛି। 7ର କ୍ୟୁବ୍ ହେଲା ଆମର କେତେ? 7ର କ୍ୟୁବ୍ ହେଲା ଆମର 343। 343, 343ରୁ 7 ମାଇନସ୍ କରିଦିଅ, କେତେ ଆସିବ? 326 ଆସିବ, 300, ଅପସନ୍ 3। ଓକେ, ହେଇଗଲା। ଏଟା ଯାହା କ୍ୱେଶ୍ଚନ୍ କଭର କରିଦେଲେ। ଓକେ, ସବୁଠୁ ଦେଖିବାକୁ ଗଲେ ବଢ଼ିଆ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ କେବଳ ଭୁଲ ଅଛି, ନହେଲେ ବଢ଼ିଆ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଲେଭେଲ୍ ଭଲ ଅଛି। ଓକେ, ଯେଉଁମାନଙ୍କ ଆମର ବଲାଙ୍ଗୀର ୟୁନିଭର୍ସିଟିରେ ପଢ଼ୁଥିଲେ, ସେମାନେ ତ ଏଇ କ୍ୱେଶ୍ଚନଟାକୁ ଦେଖିକି ତମ ମାର୍କ ଚେକ୍ କରିପାରିବ। ଆଉ ଅନ୍ୟ ୟୁନିଭର୍ସିଟିର ପିଲାମାନେ ଭଲସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖ, ଆଉ ଥରେ ପାରିବ ଯଦି ଆଉ ଥରେ ନିଜେ ନିଜେ ନ ଦେଖିକି ଆଟେମ୍ପ୍ଟ କର। ଓକେ, ତ ଏଇ କ୍ୱେଶ୍ଚନ୍ ତମକୁ ଏକ୍ଜାମରେ ବହୁତ ଗୁଡ଼ାକ ଭଲ କରିବ। ଓକେ, ବହୁତ ସାହାଯ୍ୟ କରିବ। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ଯାଅ, ଆଉ ଭିଡ଼ିଓଟି ଲାଇକ୍ କରିବା ସହିତ ତମ ସାଙ୍ଗମାନେ ମଧ୍ୟ ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ ଏ ପ୍ରିପାରେସନ୍ ନିଜର ଭଲ କରିପାରିବେ। ଓକେ, ଯାହା କରୁଛ କର, କିନ୍ତୁ ସମସ୍ତେ ସବସ୍କ୍ରାଇବ୍ କରିକି ଯାଅ ଯେଉଁମାନେ କରିନ। Okay, thank you.